ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଚାମେଲୀଙ୍କ 7 ଦିନର ଅଲ୍ଟିମେଟମ୍ ଶେଷ ହୋଇଛି। ଧାରଣାକୁ ଓହ୍ଲାଇଛନ୍ତି ତିଖିରି ସରପଞ୍ଚ ଚାମେଲୀ ଓଝା। ଅନ୍ୟ ଅଭିଯୁକ୍ତଙ୍କ ଗିରଫ ଦାବିରେ ତେଜିଛି ଆନ୍ଦୋଳନ। ମହାକାଳପଡ଼ା ରାଜନୀତିରେ ବଢ଼ିଛି ତାପମାତ୍ରା। ବିଡିଓ ଆଇଆଇସିଙ୍କ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ଚାମେଲୀଙ୍କ ଲଢ଼େଇକୁ ସମର୍ଥନ କରୁଛି ଆଉ ବିଧାୟକଙ୍କ ଭୂମିକା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏ ଯାହା ସୂଚନା ଆସୁଛି, ମହାକାଳପଡ଼ା ରାଜନୀତିରେ ବଢ଼ିଛି ଚର୍ଚ୍ଚା। ବିଡିଓ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଚାମେଲୀଙ୍କ 7 ଦିନର ଅଲ୍ଟିମେଟମ୍ ଶେଷ ହୋଇଛି। ଧାରଣା ପାଇଁ ସଜବାଜ ମଧ୍ୟ ଦେଖିବାକୁ ମିଳିଛି। ଏହାରି ଭିତରେ ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠୁଛି। ଚାମେଲୀଙ୍କ ଲଢ଼େଇକୁ ସମର୍ଥନ, ବିଧାୟକଙ୍କ ଭୂମିକାକୁ ନେଇ ଚର୍ଚ୍ଚା। ଅଲ୍ଟିମେଟମ୍ ଶେଷ ହୋଇଛି ଏବଂ ଅଲ୍ଟିମେଟମ୍ ଶେଷ ପରେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ଚାମେଲୀ ଓଝା। ମହାକାଳପଡ଼ା ରାଜନୀତିରେ ବଢ଼ିଛି ତାପମାତ୍ରା। ବିଡିଓ ଆଇଆଇସିଙ୍କ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ପୋଲିସ ଭୂମିକା ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ଚାମେଲୀଙ୍କ ଲଢ଼େଇକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ଅନୁଷ୍ଠାନ ଏବଂ ସରପଞ୍ଚ ସଂଘ। ବିଧାୟକଙ୍କ ଭୂମିକାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମହାକାଳପଡ଼ା ରାଜନୀତିରେ ଇଏ ଦେଖିବାକୁ ମିଳୁଛି। ଯେଉଁମାନେ ଅଛନ୍ତି ଅପରାଧୀ, ଚନ୍ଦ୍ରକାନ୍ତ ସ୍ୱାଇଁ ହୁଅନ୍ତୁ କିମ୍ବା ଧୀରେ ଧୀରେ ଯେଉଁ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଯାଉଛି ବୋଲି ଯେଉଁ ଅଭିଯୋଗ ଆସୁଛି ଏବଂ ଚାମେଲୀ ଓଝା ବାରମ୍ବାର ଅଭିଯୋଗ କରୁଥିଲେ, ସେମାନଙ୍କ ମଧ୍ୟରୁ କିଛି ଗିରଫ ହୋଇଛନ୍ତି, ଆଉ କିଛି ବର୍ତ୍ତମାନ ମଧ୍ୟ ବିନ୍ଦାସ ଅର୍ଥାତ୍ ଖୁଲ୍ଲମ ଖୁଲା ବୁଲୁଛନ୍ତି। ଏହାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ବିଶ୍ୱଜିତ ମହାପାତ୍ର ହୁଅନ୍ତୁ, ଏହା ଧୀରେ ଧୀରେ ସେମାନଙ୍କୁ ଗିରଫ କରିଛି। କୃଷ୍ଣପଦ ମଣ୍ଡଳ ଏବଂ ଅନେକ ଯେଉଁମାନେ କି ବିଧାୟକଙ୍କ ପାଖ ଲୋକ ଏବଂ ବିଧାୟକଙ୍କ ପୋଷା ଗୁଣ୍ଡା, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ ପାଇଁ ଯେତେବେଳେ ଏଫଆଇଆର୍ ଦାୟର ହୋଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ଲୋକଙ୍କୁ ଗିରଫ କରାଯାଇଛି, କିଛି ବ୍ୟକ୍ତିଙ୍କୁ, କିନ୍ତୁ ଆଉ କିଛି ମଧ୍ୟ ବର୍ତ୍ତମାନ ଖୁଲ୍ଲମ ଖୁଲା ବୁଲୁଛନ୍ତି। ଜଣେ ଜନପ୍ରତିନିଧିଙ୍କ ଉପରେ ଯେହେତୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, ତାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରୁଛି। ଆଜି ଇଏ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ି ଅଛନ୍ତି ମହେଶ ପାଢ଼ୀ, ଅଛନ୍ତି ଆମ ଫୋକସ_ପ୍ଲସ ପ୍ରତିନିଧି ମହେଶ ପାଢ଼ୀ। ଇଏ ମହେଶ, ଦେଖନ୍ତୁ, ଯେତେବେଳେ କି ଅଲ୍ଟିମେଟମ୍ ଶେଷ ହୋଇଛି, ଶେଷ ହେବା ପରେ ଆଜି ଯେତେବେଳେ ନ୍ୟାୟ ମିଳିବା ଅର୍ଥାତ୍ ନ୍ୟାୟ ତାଙ୍କୁ ମିଳିଲାନି, ଶେଷରେ ଚାମେଲୀ ଓଝା ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। କ'ଣ ସ୍ଥିତି ଅଛି ଏବେ?
ଦେଖନ୍ତୁ ଦିଲେଶ୍ୱର, ଯେତେବେଳେ ଘଟଣା କହିବାକୁ ଗଲେ ଯେଉଁ ଅଲ୍ଟିମେଟମ୍ ଦେଇଥିଲେ ଚାମେଲୀ, ତାହା ଏବେ ସରିଯାଇଛି ଏବଂ ଏହାପରେ ଆଜି ଚାମେଲୀ ମଧ୍ୟ ଆସି ପହଞ୍ଚୁଛନ୍ତି, ଯିଏକି ଧାରଣା ସ୍ଥଳକୁ ପଦଯାତ୍ରା କରିବେ। ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ ପୁଷ୍ପମାଲ୍ୟ ପ୍ରଦାନ କରିସାରିଲା ପରେ ତାଙ୍କୁ ଆଶୀର୍ବାଦ ଦେଇ ପଦଯାତ୍ରା ଆରମ୍ଭ କରିବେ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ପାଖକୁ ସେ ପଦଯାତ୍ରା ମଧ୍ୟ କରିବେ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଯେଉଁ ସାମାଜିକ କର୍ମୀ ଅଛନ୍ତି ସେମାନେ ମଧ୍ୟ ପଦଯାତ୍ରା କରିବେ। ଦିଲେଶ୍ୱର,
ଇଏ ଦେଖିବାକୁ ମିଳିଛି ଯେତେବେଳେ କି 7 ଦିନର ଅଲ୍ଟିମେଟମ୍ ଥିଲା ଏବଂ ତାହା ପୁରା ହୋଇଛି, ଯେତେବେଳେ ଅନେକ ସମର୍ଥକ ମଧ୍ୟ ଚାମେଲୀଙ୍କ ଏ ପ୍ରତିବାଦକୁ ସେମାନେ ସ୍ୱୀକାର କରୁଛନ୍ତି, ଅର୍ଥାତ୍ ଗ୍ରହଣ କରୁଛନ୍ତି। ଯଦି ଆମେ ଦେଖୁଛୁ, ଇଏ ନିହାତି ଏକ ପ୍ରଶ୍ନ, ଯେତେବେଳେ କି ଜଣେ ଜନପ୍ରତିନିଧିଙ୍କ ଉପରେ ଏଭଳି ହେଇଛି, ଆଉ ଯାହାକି ବିଧାୟକଙ୍କ ପୋଷା ଗୁଣ୍ଡା ବୋଲି ଚର୍ଚ୍ଚା ହେଉଛି, ଆଉ ଯେଉଁମାନଙ୍କ ନାଁରେ ଏଫଆଇଆର୍ ହୋଇଥିଲା ସେଥିରେ ପୋଲିସର ଭୂମିକାକୁ ନେଇ ସନ୍ଦେହ ହେଉଛି, କିନ୍ତୁ ପୋଲିସ କାହିଁକି ଏଯାଏ ଚୁପ୍ ରହିଛି, କାହିଁକି ସେମାନଙ୍କ ଉପରେ ଆକ୍ସନ୍ ନେଉନି, ଆଉ ଶେଷରେ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ପଡ଼ିବ?
ଦିନେଶ, କହିବାକୁ ଗଲା କେଉଁଠି ନା କେଉଁଠି ଯେଉଁ ରହିଥିଲା ଯେ ନ୍ୟାୟିକ ବ୍ୟବସ୍ଥା ହିସାବରେ ଚାମେଲୀ ଯେଉଁ କହିଥିଲେ ଯେ ସମ୍ପୂର୍ଣ୍ଣ ଅପରାଧୀମାନଙ୍କୁ ଧରା ପଡ଼ିବ ଏବଂ ତାଙ୍କୁ ଗିରଫ କରି ମଧ୍ୟ ସେ ଅଡ଼ି ବସିଥିଲେ ଏବଂ ଏହାପରେ ଯେଉଁମାନେ ବି ରହିଥିଲେ ଯେଉଁ କାର୍ଯ୍ୟ ନିର୍ଦ୍ଦିଷ୍ଟ ସେ ସମୟ ଯେତେବେଳେ ଚାମେଲୀଙ୍କ ଉପରେ ଆକ୍ରୋଶିତ ଭାବେ ବ୍ଲକ କାର୍ଯ୍ୟାଳୟ ପରିସର ଯେଉଁଭଳି ଘଟଣା ଘଟିଲା, ସେ ମଧ୍ୟ ବିଡ଼ିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବଦଳି ଏବଂ ନିଲମ୍ବିତ ଦାବି କରିଥିଲେ। ତା ସହିତ କେନ୍ଦ୍ରାପଡ଼ା ଯେଉଁ ରହିଛନ୍ତି, ମହାକାଳପଡ଼ା ଆଇଏସି ରହିଛନ୍ତି, ତାଙ୍କୁ ମଧ୍ୟ ବଦଳି କରିବା କିମ୍ବା ନିଲମ୍ବିତ କରିବା ଉପରେ ମଧ୍ୟ ପ୍ରଭାବ ପକାଇ ମାନେ ଚେଷ୍ଟା କରିଥିଲେ ଏବଂ ଏହି ପରିପ୍ରେକ୍ଷୀରେ ଏଯାବତ୍ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଯେ ସମ୍ପୃକ୍ତ ମୁଖ୍ୟ ଅପରାଧୀ ଅଛନ୍ତି ସେ ମଧ୍ୟ ଏପର୍ଯ୍ୟନ୍ତ ଖୁଲମ ଖୋଲା ବୁଲୁଛନ୍ତି, ତାଙ୍କ ଉପରେ ବି କୌଣସି ପ୍ରକାର ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏଇଭଳି ପରିସରରେ କେନ୍ଦ୍ରାପଡ଼ା ପୋଲିସର କେଉଁଠି ନା କେଉଁଠି ଯେଉଁ ରହିଛି, ଯେଉଁ 3 ଜଣଙ୍କୁ ଗିରଫ କରିଥିଲା, ତାଙ୍କ ଭିତରୁ 4 ଜଣଙ୍କୁ, ସମ୍ପୂର୍ଣ୍ଣ 4 ଜଣଙ୍କୁ ଗିରଫ କରିଥିଲା, ଯାହାଙ୍କ ନାଁରେ ଅଭିଯୋଗ କରିଥିଲେ ଚାମେଲୀ, ତାଙ୍କ ଭିତରୁ ମାତ୍ର 3 ଜଣଙ୍କୁ ଗିରଫ କରାଯାଇଥିଲା। ଏବଂ ଯେଉଁ ରହିଥିଲା ଯେଉଁ ଚାମେଲୀ ଯେଉଁ ଦେଇଥିଲେ ଏଫଆଇଆର୍ ଦେଇଥିଲେ, ତା ଭିତରୁ ଯେଉଁ ପରିସର ବାହାରେ ଜଣେ ଥିଲେ ତାଙ୍କ ପାର୍ଥସାରଥୀ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଆଉ 3 ଜଣ ଯେଉଁ ଗିରଫ ହୋଇଥିଲେ, ପୂର୍ବରୁ 2 ଜଣଙ୍କୁ ମଧ୍ୟ ଗିରଫ କରି ଜାମିନ ଆସିଥିଲା ବେଳେ ସୁକାନ୍ତ କେବଳ ଜଣେ ଅଛନ୍ତି ସୁକାନ୍ତ ସ୍ୱାଇଁଙ୍କୁ କେବଳ ହିଁ ଜେଲ୍ ଭିତରକୁ ପଠାଇ ଦିଆଯାଇଥିଲା, କୋର୍ଟ ଫରୱାର୍ଡ଼ କରାଯାଇଥିଲା। ଏହି ଘଟଣା ପରିପ୍ରେକ୍ଷୀରେ ଯେଉଁଭଳି ଭାବେ କହିବା କଥା, ଯେଉଁ ମୁଖ୍ୟ ଆସାମୀ ଆଉ ରହିଛନ୍ତି ସେମାନଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଏବଂ ଏହିପରି ପରିପ୍ରେକ୍ଷୀରେ ଯେତେବେଳେ ଆପଣ କହିପାରିବେ ଯେ ଜିଲ୍ଲାରେ ଯେକୌଣସି ଭାବେ ଯେଉଁ ମହିଳା କମିଶନ ଅଧ୍ୟକ୍ଷା ଅଛନ୍ତି, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଅଛନ୍ତି, ସିଏ ଆସି ପହଞ୍ଚିଛନ୍ତି ଏବଂ ଘଟଣା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ ଯେ Kendrapara district administration, police department, ଗୁଇନ୍ଦା ବିଭାଗ ସମଗ୍ର ସଜଗ ହୋଇଛନ୍ତି। ଏବଂ ଘଟଣା ପରିଶେଷରେ କ'ଣ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଯେଉଁ କହିଥିଲା ବେଳେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା ତାହା ଏପର୍ଯ୍ୟନ୍ତ କରାଯାଉ ନାହିଁ। କେଉଁଠି ନା କେଉଁଠି ଏକ ଚାପ ସୃଷ୍ଟି ହେଉଛି, କେଉଁଠି ନା କେଉଁଠି ନ୍ୟାୟିକ ତଦନ୍ତ ଯେଉଁ ରହୁଛି ଗୋଟେ ରହୁଛି ଅହଂଭାବ ରହୁଛି। ଯେତେବେଳେ ବିଧାୟକ ନିଜର ପାୱାର ଶୋ କରୁଛନ୍ତି, 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ କଥା ନେଇକି ଆଜି ମହାକାଳପଡ଼ାରେ ମଧ୍ୟ ନିଜ ପାୱାର ଶୋ କରୁଛନ୍ତି, ଏପଟେ ଗୋଟେ ପଟେ ଚାମେଲୀ ନିଜ ନ୍ୟାୟ ପାଇଁ ଧାରଣା ବସିବେ ଏବଂ ଯୁଦ୍ଧମ ଦେଇ ଡାକରା ଦେଇଛନ୍ତି, ଅହିଂସାକ ପଥରେ ଆଜି ଧାରଣା ବସିବେ। ଏ ଘଟଣା କେଉଁଠି ନା କେଉଁଠି କହିବେ ଯେ ଗୋଟେ ଅହଙ୍କାର ମନୋଭାବ ଭାବେ ଥିବା ବିଧାୟକଙ୍କ ବିରୁଦ୍ଧରେ ଇଏ ଯୁଦ୍ଧମ ଦେଇ ଡାକରା। ଦିଲେଶ୍ୱର,
ଇଏ ଦେଖନ୍ତୁ, ଯେତେବେଳେ କି ଆମେ ଯାହା ସୂଚନା ମିଳୁଥିଲା, ଆପଣ ପରବର୍ତ୍ତୀ ଯେତେବେଳେ ଚେଷ୍ଟା କଲେ ଯେ ଚାମେଲିଙ୍କ କିଛି ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲେ ଆପଣ?
ଦିଲେଶ୍ୱର, ନିଶ୍ଚିତ ଭାବେ ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ ଏବଂ ସେ ସିଧାସଳଖ କହିଥିଲେ ଯେ ଗୋଟେ ନ୍ୟାୟିକ ବ୍ୟବସ୍ଥାରେ ମୋତେ ନ୍ୟାୟ ମିଳିପାରୁନାହିଁ, ଯିଏ ମୁଖ୍ୟ ଆସାମୀ ଅଛନ୍ତି ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଗିରଫ କରାଯାଉନାହିଁ, ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀ ବିଡ଼ିଓ ରହିଛନ୍ତି, ସପୁତ ଯେଉଁ ଚାରିମୁଣ୍ଡିଆ ବିଡ଼ିଓ ରହିଛନ୍ତି ତାଙ୍କୁ ମଧ୍ୟ କୌଣସି ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କି ତାଙ୍କ ଉପରେ ମଧ୍ୟ ତାଙ୍କୁ ବଦଳି କରାଯାଉନାହିଁ। ଯେଉଁ ଆଇଏସ୍ ରହିଛନ୍ତି ଯିଏ ତାଙ୍କୁ ମାନସିକ ନିର୍ଯାତନା ଦେଲେ, ପୋଲିସ ଦ୍ୱାରା ମାଡ଼ ମରେଇଲେ, ଅକଥନୀୟ ଭାବେ ସେ ଆଗଭର ହୋଇକି ତାଙ୍କୁ ଗିରଫ କଲେ, କିନ୍ତୁ ତାଙ୍କ ଉପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ତାଙ୍କ ଉପରେ ଅଭିଯୋଗ ଅଛି।
ଇଏ ଯେଉଁ ଚାରିମୁଣ୍ଡିଆ ବିଡ଼ିଓଙ୍କ କଥା ଆପଣ କହୁଛନ୍ତି, ଚାରିମୁଣ୍ଡିଆ ବିଡ଼ିଓ ଖୁଲମ ଖୁଲା ବିନ୍ଦାସରେ ଏଫଆଇଆର୍ ଦେଇଦେଲେ, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି ଯେତେବେଳେ ଚାମେଲୀ ଓଝା ଜଣେ ଜନପ୍ରତିନିଧି ସରକାରୀ କର୍ମଚାରୀଙ୍କ ଉପରେ ଯଦି ଏମିତି ତାଙ୍କୁ ଯଦି ଆଢ଼ୁଆଳ ରଖାହେଉଛି, ଅର୍ଥାତ୍ ବିଧାୟକ ତାଙ୍କ ଛତ୍ରଛାୟା ରଖିଛନ୍ତି ସରକାରୀ କର୍ମଚାରୀଙ୍କୁ, କିନ୍ତୁ ଜନପ୍ରତିନିଧିଙ୍କ ଉପରେ ତା ବି ଜଣେ ମହିଳାଙ୍କ ଉପରେ ଆକ୍ରମଣ ହୋଇଛି, ଏହାର ଉପରେ କେମିତି ବର୍ତ୍ତମାନ ସୁଦ୍ଧା କାହିଁକି ସେ ବିଡ଼ିଓ ଏବଂ ଆଇଆଇସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ?
ଦିଲେଶ୍ୱର, କହିବେ ନା କେଉଁଠି ଯେଉଁଠି ଯେତେବେଳେ ଭାବେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ମୁଖ୍ୟ ଅପରାଧୀମାନଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ, ଇଏ କେଉଁଠି ନା କେଉଁଠି ଗୋଟେ ଅହଙ୍କାର ରହିଛି। କାହିଁକିନା ସ୍ପେଶାଲ କୋଟେସନରେ ଏମାନଙ୍କୁ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସାଦ ନାୟକ ଆଣି ନିଯୁକ୍ତି ଦେଇଥିଲେ ଏବଂ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଯେତେବେଳେ କେନ୍ଦ୍ରାପଡ଼ାରେ ବିଡ଼ିଓ ମହାଶୟ ତାଙ୍କ ଗାଦି ମାଡ଼ି ବସିଛନ୍ତି, ସ୍ପେଶାଲ ରିକ୍ୱାରମେଣ୍ଟରେ ଆଇଆଇସିକୁ ଅଣାଯାଇଛି ତାଙ୍କ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆଇନ ଶୃଙ୍ଖଳା ଉପରେ, ସେ କେଉଁଭଳି ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ତାହା ବି ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। କାହିଁକିନା ଯାହାକୁ ସ୍ପେଶାଲ ଅନୁମତିରେ ଅଣାଯାଇଛି ନିଜ ଏରିଆକୁ କଣ୍ଟ୍ରୋଲ କରିବା ପାଇଁ, ମାର୍ଶାଘାଇ ହେଉ ଆପଣଙ୍କ ମହାକାଳପଡ଼ା ଅଞ୍ଚଳ ହେଉ, ସେତେବେଳେ କେଉଁଠି ନା କେଉଁଠି ଭାବେ ଦୁର୍ବଳତା ଜଣାପଡ଼ୁଛି ଯେ ଏଭଳି କାର୍ଯ୍ୟାନୁଷ୍ଠାନ କେମିତି ହୋଇପାରିବ ତାପରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଯେତେବେଳେ ଆପଣ ଘଟଣା କହିବେ ଯେ କେଉଁଭଳି ଭାବେ କେନ୍ଦ୍ରାପଡ଼ାକୁ ମଧ୍ୟ କଣ୍ଟ୍ରୋଲ କରାଯାଉଛି, ଯଦି କେନ୍ଦ୍ରାପଡ଼ାରେ କଣ୍ଟ୍ରୋଲ ହେଉଛନ୍ତି ସବୁ ପ୍ରଶାସନିକ ଅଧିକାରୀ ହେଉ, ପୋଲିସ ଥାନା ହେଉ, ଆଡ଼ମିନିଷ୍ଟ୍ରେସନ୍ ହେଉ, ସେତେବେଳେ କେଉଁଭଳି ଭାବେ ଜଣେ ନାୟକ ଆଶା କରିପାରିବ ଦିଲେଶ୍ୱର?
ତ ନିହାତି ଗୋଟେ ପଟେ କହିବାକୁ ଗଲେ ଇଏ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଆମେ ଯେତେବେଳେ ଇଏ ପ୍ରତିକ୍ରିୟା ଆପଣ ପୂର୍ବରୁ ନେଇଥିଲେ ଚାମେଲୀ ଓଝାଙ୍କ, ସେ ଯେତେବେଳେ କହିଛନ୍ତି କି ଯଦି 7 ଦିନର ଅଲ୍ଟିମେଟମ୍ ପରେ ମଧ୍ୟ ତାଙ୍କ ଯଦି ଶୁଣା ନଯିବ ସେ ଅନଶନରେ ବସିବେ, ଆଉ ବର୍ତ୍ତମାନ ଆଜି ମଧ୍ୟ ସେ ବସିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏହାରି ଭିତରେ ଦେଖୁଛୁ ଆମେ ଯେତେବେଳେ କି ଇଏ ଯେଉଁ ଗୁଣ୍ଡାମାନେ ଅଛନ୍ତି, ଯେଉଁମାନେ ଖୁଲମ ଖୁଲା ବୁଲୁଛନ୍ତି, ସେମାନଙ୍କୁ ପ୍ରଥମରେ ଗିରଫ କରାଗଲା, ପୁଣି ଗିରଫ ପରେ ସେମାନଙ୍କୁ ପୁଣି କିଏ ଜାମିନରେ ଆସିଛି ଆଉ କିଏ ବିନ୍ଦାସ ବୁଲୁଛି। ଏହାରି ଭିତରେ ଚାମେଲୀ ଓଝାଙ୍କ ପ୍ରତି କିଛି ବିପଦ ନାହିଁ ତ?
ନିଶ୍ଚିତ ଭାବେ ଚାମେଲିଙ୍କ କହିବା ପ୍ରତି ତାଙ୍କ ଜୀବନ ପ୍ରତି ପ୍ରଥମରୁ ବି ବିପଦ ଥିଲା, କାହିଁକିନା ସେ ପ୍ରଥମେ ଯେତେ ମେଡ଼ିକାଲ ବେଡ଼୍ରେ ବସିଥିଲେ ସିଏ ନିଜେ ମଧ୍ୟ ସ୍ୱୀକାର କରିଥିଲେ ଏବଂ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ତ ତାଙ୍କ ଜୀବନ ଉପରେ ବିପଦ ଅଛି ବୋଲି। ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ଘଟଣାରେ ସେ କ୍ରମଶଃ ଡିସଚାର୍ଜ ହେଲେ ଏବଂ ଘରକୁ ଫେରିଲେ, ସେତେବେଳେ ମଧ୍ୟ ସେ କହିଥିଲେ ଯେ ମୋର ଗାଁରେ ବି ମଧ୍ୟ ଜୀବନ ପ୍ରତି ବିପଦ ଅଛି, ମୋତେ ସୁରକ୍ଷା ଦିଆଯାଉ। କିନ୍ତୁ ତାଙ୍କୁ ସୁରକ୍ଷା ମଧ୍ୟ ପ୍ରଦାନ କରାଗଲା, ଯେଉଁ ପୋଲିସ ତରଫରୁ ସୁରକ୍ଷା ଦେବା କଥା, ଅତିରିକ୍ତ ଯେଉଁ ତାଙ୍କ ଉପରେ ସୁରକ୍ଷା ନଜର ରଖିବା କଥା ତାଙ୍କୁ ବି ଦିଆଗଲା।
ହେଲାନି କିମ୍ବା ସ୍ପେଶାଲ ଯେଉଁ ରହିବା କଥା, ଅନୁମତି ରହିବା କଥା ତାଙ୍କ ଦୁଇ ପାଖରେ, ମହିଳା ପୋଲିସକୁ ବି ମୁତୟନ କରାଗଲାନି। ଆପଣ ଯଦି ଚାହିଁବେ, ସାମାନ୍ୟ ଭାବେ ଯଦି ଜଣେ ଆକ୍ରମଣ କରିବାକୁ ଚେଷ୍ଟା କରିବ ଚାମେଲିଙ୍କ ଉପରେ, ଆରାମସେ ଆକ୍ରମଣ କରିପାରିବ, କାହିଁକିନା ତାଙ୍କ ପାଖରେ କେହି ରହୁନାହାନ୍ତି। ପୋଲିସର ଏଇଭଳିଆ ସୁରକ୍ଷା ଦୃଷ୍ଟି ଆପଣ ଦେଖିଲେ ହାସ୍ୟାସ୍ପଦ ହେବେ। ଏଭଳି ଘଟଣାରେ ସେ ଯଦି ନିଜେ କହୁଛନ୍ତି, ନିଜେ ରାଷ୍ଟ୍ରପତି ଚିଠି ଲେଖୁଛନ୍ତି, ପ୍ରଧାନମନ୍ତ୍ରୀ ଚିଠି ଲେଖୁଛନ୍ତି, ଇଏ କେଉଁଭଳି ଭାବେ ନ୍ୟାୟିକ ବ୍ୟବସ୍ଥା ଉପରେ ପୋଲିସର ସୁରକ୍ଷା ପ୍ରତି ବି ଯେଉଁ ସାଧାରଣ ଲୋକଙ୍କୁ ବି କ'ଣ ସୁରକ୍ଷା ଦେଉଥିବ, ତାହା ଉପରେ ବି ସବୁଠୁ ବଡ଼ ପ୍ରଶ୍ନବାଚୀ ଦିଲେଶ୍ୱର।
ଆମେ ଦେଖୁଛୁ ବାରମ୍ବାର ଯେତେବେଳେ କି ଏ ଘଟଣା ସାମ୍ନାକୁ ଆସିଥିଲା, ଯେଉଁ ସମୟରେ ଭିଡ଼ିଓ ଉତ୍ତୋଳନ କରିଥିଲେ, ନିଜ ପ୍ରତିବାଦର ସ୍ୱର ଉଠାଇଥିଲେ, କିନ୍ତୁ ସେ ସମୟରେ ତାଙ୍କ ଭାଇଙ୍କୁ ମଧ୍ୟ ପୋଲିସ ସାଙ୍ଗେ ସାଙ୍ଗେ ଗିରଫ କରିଥିଲା ଆଉ ପରେ ପରେ ତାଙ୍କୁ ଜାମିନ ମିଳିଥିଲା ସତ। କିନ୍ତୁ ଯିଏ ଦୋଷୀ, ଯେଉଁମାନେ ଦୋଷ କରିଛନ୍ତି, ଯେଉଁମାନେ ସେ ବିଧାୟକଙ୍କ ଛତ୍ରଛାୟା ତଳେ ରହିଛନ୍ତି ଏବଂ ଚାମେଲିଙ୍କ ଉପରେ ଆକ୍ରୋଶ ଭାବରେ ଆକ୍ରମଣ କରିବା ମଧ୍ୟ ପଛେଇ ନାହାନ୍ତି, ସେମାନଙ୍କୁ ଖୁଲ୍ଲମ ଖୁଲା ଛଡ଼ାଯାଉଛି। ସତରେ କ'ଣ ଯଦି ଆମେ କହିବା, ବିଧାୟକ, ବିଡିଓ, ଆଇଆଇସି ଏମାନେ ମହାକାଳପଡ଼ାରେ ଏକ ଜାଲ ବିଛେଇକି ସେମାନେ ପୁରା ସମସ୍ତ ପ୍ରତିନିଧି କବ୍ଜା କରି ରଖିଛନ୍ତି, ଯେଉଁଥିପାଇଁ କାର୍ଯ୍ୟାନୁଷ୍ଠାନ ହେଇପାରୁନି?
ଦିଲେଶ୍ୱର, ଶତକ ଯେଉଁ କାର୍ଯ୍ୟାନୁଷ୍ଠାନ ଆପଣ କଥା କହୁଛନ୍ତି, ଯେଉଁ ଜାଲ ବିଛା କଥା କହୁଛନ୍ତି, ମହାକାଳପଡ଼ାରେ ଯେତେବେଳେ ଆପଣ ସରକାର ପରିବର୍ତ୍ତନ ହେଲା, ସେତେବେଳେ ବିଧାୟକ ମହାଶୟ ଏକମାତ୍ର ଭାବେ ଯେଉଁ ଜିତିଲା ପରେ ନିଜ ସାଙ୍ଗଠନିକ କଥା କୁହନ୍ତୁ, ନିଜ ହାତକୁ ବ୍ଲକ କାର୍ଯ୍ୟାଳୟ ପରିସର, ଆଡ଼ମିନିଷ୍ଟ୍ରେସନ୍, ପୋଲିସ ଡିପାର୍ଟମେଣ୍ଟ ଯେତେବେଳେ ଅଦଳି ବଦଳି ଚାଲିଲା, ସେତେବେଳେ ଇଏ ସ୍ପେଶାଲ ରିକ୍ୱେଷ୍ଟ ମାଧ୍ୟମରେ ଆଇଏସ୍କୁ ବଦଳି କଲେ, ନୂତନ ଆଇଏସ୍କୁ ଆଣିଲେ, ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଥିଲେ, ବ୍ଲକ ଉନ୍ନୟନ ଅଧିକାରୀ ଯିଏ ଥିଲେ, ତାଙ୍କୁ ବଦଳି କଲେ, ତାଙ୍କୁ ମଧ୍ୟ ଆଣିଲେ ଏବଂ ସ୍ପେଶାଲ ପରମିସନ୍ ଦ୍ୱାରା ତାଙ୍କୁ ଅଣାଯାଇଥିଲା। ଏବଂ ଯେଉଁ କଥା, ଯେଉଁ କଣ୍ଟ୍ରୋଲ କରିବା କଥା କୁହାଯାଉଛି, ସମଗ୍ର ମହାକାଳପଡ଼ା ଅଞ୍ଚଳ ଖାଲି ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ଏଣ୍ଟାୟାର କଣ୍ଟ୍ରୋଲ ତାଙ୍କୁ ହାତକୁ ଆସିଥିଲା। ଏବଂ ଆଡ଼ମିନିଷ୍ଟ୍ରେସନ୍ କଥା କହିବେ, ଯୋଜନା କଥା କହିବେ, ଯୋଜନା ବୋର୍ଡ଼ କଥା କହିବେ, ସବୁକିଛି କଣ୍ଟ୍ରୋଲ ବିଧାୟକ ମହାଶୟଙ୍କ ଜରିଆରେ ହେଇଥିଲା ଏବଂ ସେ ମଧ୍ୟ କଣ୍ଟ୍ରୋଲ କରୁଛନ୍ତି, ଯେଉଁଥିପାଇଁ କି ତାଙ୍କ ଛତ୍ରଛାୟାରେ ଯେଉଁ ପାୱାରଫୁଲ୍ କରିଡର, ତାଙ୍କ ବିଷୟରେ ଯେଉଁମାନେ ଆଲୋଚନା ମଧ୍ୟ କରୁଥିଲେ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଯଦି କୌଣସି ଆଲୋଚନା ମଧ୍ୟ ସାମ୍ନାକୁ ଆସିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା କିମ୍ବା ତାଙ୍କ ଉପରେ ଚାପ ପକା ହେଉଥିଲା, ତାଙ୍କୁ ଗିରଫ କରାଯାଉଥିଲା। ଏଇଭଳି ଭାବେ ଛତ୍ରଛାୟା କରି ରଖିଥିଲେ, ଗୋଟେ ପ୍ରଭାବ ବିସ୍ତାର କରି ରଖିଥିଲେ ଏ ବାହୁବଳୀ ବିଧାୟକ ଜଣଙ୍କର।
ପାୱାର କରିଡର, ନିହାତି ଏ ସୁନ୍ଦର କଥା ଆପଣ କହିଲେ। ପାୱାର କରିଡର ଭିତରେ ବିଧାୟକ ଯେଉଁ ଅଛନ୍ତି, ବିଧାୟକଙ୍କ ପାୱାର କରିଡର ଭିତରେ ଆଇଆଇସି ଅଛନ୍ତି। ହେଉଛି ମହେଶ, ଯଦି ଜଣେ ମହିଳା ସୁରକ୍ଷିତ ନାହାନ୍ତି, ତାହା ବି ଜଣେ ସାଧାରଣ ମହିଳା ନୁହନ୍ତି, ଯଦି କହିବା ସେ ଜଣେ ଜନପ୍ରତିନିଧି, ଜନପ୍ରତିନିଧିଙ୍କ ଯଦି ସୁରକ୍ଷିତ ନୁହନ୍ତି, ତେବେ ଆମେ କ'ଣ କହିବା, ସାଧାରଣ ମହିଳା କ'ଣ ସ୍ଥିତି ହେଉଥିବ ଆପଣ ଚିନ୍ତା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ମହେଶ ପାଢ଼ୀ ଥିଲେ, ଯିଏକି ପୁରା ଚିତ୍ର ଦେଖାଉଥିଲେ। ଚାମେଲୀ ଓଝାଙ୍କ ଏ ଅଲ୍ଟିମେଟମ୍ ପୁରା ହେବା ପରେ ବର୍ତ୍ତମାନ ଦେଖାଯାଉ କେନ୍ଦ୍ରାପଡ଼ାରେ ଅର୍ଥାତ୍ ମହାକାଳପଡ଼ାରେ କିଭଳି ସ୍ଥିତି ଆସୁଛି, ଚାମେଲୀ ଓଝାଙ୍କୁ ନ୍ୟାୟ ମିଳୁଛି ନା ନାହିଁ। ଆଉ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି, ଯେହେତୁ ସେ ଅସୁରକ୍ଷିତ ଅଛନ୍ତି, ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କ'ଣ ହେଉଛି। କିନ୍ତୁ ଯେତେବେଳେ ଗିରଫ ପରେ ଅନେକ ଲୋକ, ଅନେକ ଯେଉଁ ଅପରାଧୀ ଥିଲେ, ସେମାନଙ୍କୁ ଜାମିନରେ ଛଡ଼ାଯାଉଛି। କିନ୍ତୁ ଏ ସ୍ଥିତିରେ ଦେଖିବା ଚାମେଲୀ ଓଝାଙ୍କ ପ୍ରତି କ'ଣ ଅଛି ସ୍ଥିତି, ତାହା ସମୟ କହିବ। ଆମେ ନିହାତି ଚେଷ୍ଟା କରିବୁ ମହେଶ, ଆପଣଙ୍କ ସହିତ ପୁଣି ଥରେ ପରବର୍ତ୍ତୀ ସମୟରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ। ମହେଶ ପାଢ଼ୀ ଥିଲେ, ଯିଏକି ପୁରା ସୂଚନା ଦେଉଥିଲେ। ପୁରୀର ହୋଟେଲ ମାଲିକଙ୍କୁ ହତ୍ୟା। ବଳିଆ ପଣ୍ଡାରେ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ମନୋରମା ହୋଟେଲ ମାଲିକ ପବିତ୍ର ନାୟକଙ୍କୁ ଅତି ଜଘନ୍ୟ ଭାବରେ ହତ୍ୟା କରାଯାଇଛି। ହୋଟେଲ ମାଲିକ ହତ୍ୟା ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ବଳିଆପଣ୍ଡା ଥାନା ଅଞ୍ଚଳରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଲେ ମନୋରମା ହୋଟେଲର ମାଲିକ ପବିତ୍ର ନାୟକ। ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଥିବା ଜଣାପଡ଼ିଛି। ଯାହା ସୂଚନା ମିଳିଛି, ହତ୍ୟା ଘଟଣା ପରେ ପୋଲିସ ମୃତଦେହକୁ ଜବତ କରିଛି, ହସ୍ପିଟାଲକୁ ପଠାଇଛି। ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ ଚନ୍ଦନ ପଲାରକୁ ପୋଲିସ ଏନକାଉଣ୍ଟର କରିଛି। ଆଉ ଏନକାଉଣ୍ଟର ପରେ ବର୍ତ୍ତମାନ ପୋଲିସ ହେଫାଜତରେ ଅଛି ଚନ୍ଦନ। କିନ୍ତୁ ଇଏ ଚିତ୍ର, କେତେବେଳେ ଏମିତି ହତ୍ୟାକାଣ୍ଡ ଘଟିଲା ଏବଂ ବଳିଆପଣ୍ଡା ଅଞ୍ଚଳରେ ଏ ଚାଞ୍ଚଲ୍ୟ, ଅର୍ଥାତ୍ ହତ୍ୟା ପଛର ପ୍ରକୃତ କାରଣ କ'ଣ, ସମସ୍ତ ତଥ୍ୟ ପାଇଁ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଅଛନ୍ତି ଆମ ପୁରୀ ପ୍ରତିନିଧି ଅଶ୍ୱିନୀ ସେନାପତି। ଅଶ୍ୱିନୀ, ଇଏ ଚିତ୍ର ସାମ୍ନାକୁ ଆସୁଛି, କେତେ ସୁରକ୍ଷିତ ପୁରୀ, ଯେତେବେଳେ କି ଅନେକ ସଂଖ୍ୟକ ଭକ୍ତଙ୍କ ସମାଗମ ହେବ, ଯେଉଁଥିପାଇଁ ବୈଠକ ପରେ ବୈଠକ ଚାଲିଛି, ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ୟାରି ଭିତରେ ଆମେ ଦେଖୁଛୁ ଯେତେବେଳେ କି ଇଏ ଅସୁରକ୍ଷିତ ସ୍ଥାନରେ ବର୍ତ୍ତମାନ ଆତଙ୍କର ଖେଳ ଦେଖିବାକୁ ମିଳିଛି। ଏହା ସହିତ ଯେତେବେଳେ ପୋଲିସ ବର୍ତ୍ତମାନ ଜଣକୁ ଏନକାଉଣ୍ଟର କରିଛି, ଗୋଟେ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡ ପରେ ବର୍ତ୍ତମାନ ପୋଲିସର ଏନକାଉଣ୍ଟର ପରେ ସ୍ଥିତି କ'ଣ ଅଛି ଅଶ୍ୱିନ, କେମିତି ଘଟିଲା ଘଟଣା?
ଦେଖନ୍ତୁ, ଆମେ ଅଛୁ ପୁରୀ ଚିକିତ୍ସା ବଡ ମେଡିକାଲ ଭିତରେ। ତା ଦୃଶ୍ୟ ମଧ୍ୟ ମୁଁ ଦେଖାଉଛି। ଦେଖନ୍ତୁ ଯେ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଚନ୍ଦନ ଯେ ଏନକାଉଣ୍ଟର ରହିଛନ୍ତି, ତାଙ୍କ ସହିତ ମଧ୍ୟ ତିନି ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି ଏବଂ ତାକୁ ଆଉ ଜେରା କରାଯାଉ ଏବଂ କଣ କରାଯାଇଛି ମଧ୍ୟ ତାକୁ ମଧ୍ୟ ସବିଶେଷ ତଥ୍ୟ କରି ଦିଆଯାଉ। ଏବଂ ଆମ ସହିତ ଅଛନ୍ତି ଯିଏ ତାଙ୍କର ସମ୍ପର୍କୀୟ। ଆଜ୍ଞା, କଣ ତାକୁ ଦଣ୍ଡ ହେବା ନିହାତି ଦରକାର ଆପଣ ଭାବୁଛନ୍ତି? ଆଜ୍ଞା।
ଆମେ ଚେଷ୍ଟା କରୁଛୁ ପୁରାପୁରି ଦେଖୁଛନ୍ତି ଭିଜୁଆଲ।
ଦେଖୁଛନ୍ତି, ଇଏ ରହୁଛି ଏସଏମସି ଚିତ୍ର ଯେ ପୁଷ୍ପମାଲ୍ୟ ପ୍ରଦାନ କରିବେ ଗାନ୍ଧିଜୀଙ୍କୁ ଏବଂ ତାଙ୍କୁ ଠୁ ଆଶୀର୍ବାଦ ନେବେ ଏବଂ ବାର୍ତ୍ତା।
ନେଟୱାର୍କର ଟିକେ ପ୍ରୋବ୍ଲେମ୍ ରହୁଛି, ଆମେ ଚେଷ୍ଟା କରୁଛୁ। ଅଶ୍ୱିନୀ, ଚେଷ୍ଟା କରନ୍ତୁ ଆଲୋଚନା ପାଇଁ, ଯେହେତୁ ଆପଣଙ୍କ ସହିତ ଯୋଗାଯୋଗର ସ୍ଥିତି ଟିକେ ଠିକ୍ ରହୁନି। ଆମେ ଚେଷ୍ଟା କରୁଛୁ, ପରବର୍ତ୍ତୀ ସମୟରେ ବି ଚେଷ୍ଟା କରିବୁ। ଏ ଘଟଣା ପରେ ଆପଣ ଦେଖୁଛନ୍ତି ଅଶ୍ୱିନ ସେନାପତି, ଯିଏକି ପୁରା ପ୍ରତିକ୍ରିୟା ନେବା ପାଇଁ ଅଛନ୍ତି ଘଟଣାସ୍ଥଳରେ, ନିଜ ଯିଏ ମୃତକ ଅଛନ୍ତି ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯଦି ଅଶ୍ୱିନ ଆମେ ଦେଖିବା, ଇଏ ଘଟଣା ପରେ ବର୍ତ୍ତମାନ ପୁରୀ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ଏବଂ ତାଙ୍କ କହିବା କଥା ଆମ ଯେମିତି ମାରିଛନ୍ତି ଆମେ ସେମିତି ମାରିବୁ ଏବଂ ମଧ୍ୟ ଯୋଉଟା କରୁଛନ୍ତି ଯାହାକି କେମିତି ସେ ଲୋକ ନ୍ୟାୟ ପାଇବେ, ସେଥିପାଇଁ ମଧ୍ୟ ତାଙ୍କ ଘର ଲୋକ ଉପସ୍ଥିତ ଅଛନ୍ତି। ଏବଂ କହିବା ପୋଲିସ ଘଟଣାସ୍ଥଳରେ ପୋଲିସ ଏବଂ ତା ଘର କଥା କଟାକଟି ଚାଲିଛି ଏବଂ କହିବା ଯାହାଦ୍ୱାରା ପୋଷ୍ଟମର୍ଟମ କରିବା ପାଇଁ ମଧ୍ୟ ତାକୁ ଅପୋଜ କରାଯାଉଛି। ଯେହେତୁ ଆଉ କିଏ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେଥିପାଇଁ ମଧ୍ୟ ଦାବି କରୁଛନ୍ତି ଘର ଲୋକ।
ଅଶ୍ୱିନ, ନିହାତି ଏ ବଡ଼ ଖବର ଯାହା ଆପଣ ଦେଖାଉଛନ୍ତି, ଲଗାତାର ଭାବରେ ହତ୍ୟା ପଛର ପ୍ରକୃତ କାରଣ କ'ଣ ଏବଂ ଘଟଣାର ତଥ୍ୟ ପାଇଁ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। କେଉଁ ସ୍ଥିତିରେ ଏ ହତ୍ୟାକାଣ୍ଡ ଘଟିଛି ଏବଂ ଜଘନ୍ୟ ଭାବରେ ଜଣେ ହୋଟେଲ ମାଲିକଙ୍କୁ ହତ୍ୟା କରାଯାଇଛି, ଆଉ ଏଥିରେ ସମ୍ପୃକ୍ତ ଥିବା ଯେ ଅପରାଧୀ ତାକୁ ମଧ୍ୟ ପୋଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟର କରିବା ପରେ ବର୍ତ୍ତମାନ ପରିବାର ଲୋକଙ୍କ ଦାବି ସେଇ ହତ୍ୟାକାରୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ନିହାତି ଆମେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ, କିନ୍ତୁ ନେଟୱାର୍କର ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କର ଯେଉଁ ତଥ୍ୟ ଆମେ ଠିକ୍ ଭାବରେ ଶୁଣିପାରୁନୁ। ଆମେ ଚେଷ୍ଟା କରି ପିସିଆରକୁ ପୁଣି ଥରେ କହିବି, ଆପଣ ଚେଷ୍ଟା କରନ୍ତୁ ଥରେ। ଆମେ ଚେଷ୍ଟା କରୁଛୁ, ପିସିଆରର ସହଯୋଗ ନେଉଛୁ, ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ କଥା ହେବା ପାଇଁ, ଯୋଡ଼ି ହେବା ପାଇଁ, କିନ୍ତୁ ପୁରା ଘଟଣାସ୍ଥଳରେ ସେ ଅଛନ୍ତି। କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୁଏତ ତାଙ୍କ ସହିତ ଆମର ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ହୋଇପାରୁନି ଏବଂ ଆମେ ଚେଷ୍ଟା କରୁଛୁ, ଲାଇଭ୍ ଅଛନ୍ତି ସିଏ, କିନ୍ତୁ ଆମେ ଚେଷ୍ଟା କରୁଛୁ ଘଟଣା ସମ୍ପର୍କରେ ତଥ୍ୟ ଦେବା ପାଇଁ, ପ୍ରକୃତ କାରଣ କ'ଣ ଏବଂ ଘଟଣାର ସବିଶେଷ ତଥ୍ୟ ପ୍ରଦାନ ପାଇଁ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଆମେ ଚେଷ୍ଟା କରୁଛୁ ଯୋଡ଼ିବା ପାଇଁ। ଆମେ ଚେଷ୍ଟା କରୁଥିଲୁ ଯୋଡ଼ିବା ପାଇଁ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ତାଙ୍କ ସହିତ ଯୋଗାଯୋଗ କରିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏ ଥିଲେ ଆମର ପୁରୀ ପ୍ରତିନିଧି, ଯାହାଙ୍କ ସହିତ ଆମେ ଯୋଗାଯୋଗ କରୁଛୁ ହତ୍ୟାକାଣ୍ଡର ତଥ୍ୟ ଦେବା ପାଇଁ ଏବଂ ବଳିଆ ପଣ୍ଡାରେ ଚାଞ୍ଚଲ୍ୟକର ଚିତ୍ର ଯାହା ଆପଣ ଦେଖାଉଥିଲେ ତାର ସ୍ପଷ୍ଟ ସୂଚନା ଆମେ ଆପଣଙ୍କୁ ଦେଖାଇବା ପାଇଁ ଆମେ ଚେଷ୍ଟା କରୁଥିଲୁ। ଝାରପଡ଼ା ଜେଲରେ 10 କଏଦୀ ଅସୁସ୍ଥ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଝାରପଡ଼ା ଜେଲର 10 କଏଦୀ ଅସୁସ୍ଥ ଥିବା ସୂଚନା ମିଳିଛି। ସମସ୍ତେ କ୍ୟାପିଟାଲ ହସ୍ପିଟାଲରେ ଯାହା ଭର୍ତ୍ତି ହୋଇଛନ୍ତି, ଏ ଚିତ୍ର ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ହସ୍ପିଟାଲ ପରିସରରେ ପୋଲିସ ମୁତୟନ କରାଯାଇଛି। ଡିସିପିଙ୍କ ସହ ଏକାଧିକ ଥାନା ଅଧିକାରୀ ଓ ପୋଲିସ କର୍ମୀ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି। କଏଦୀମାନେ କେଉଁ କାରଣରୁ ଅସୁସ୍ଥ ହେଲେ, ଏହାର କାରଣ କ'ଣ, ସେ ନେଇ ସୂଚନା ଅପେକ୍ଷା ରହିଛି। କେମିତି ଏ ଚିତ୍ର ସାମ୍ନାକୁ ଆସିଲା, ଝାରପଡ଼ା ଜେଲ୍ରେ 10 କଏଦୀ ଅସୁସ୍ଥ ଥିବା ଜଣାପଡ଼ିଛି। କ୍ୟାପିଟାଲ ହସ୍ପିଟାଲରେ ଏମାନେ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଥିବା 10 ଜଣ କଏଦୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତ ଅସୁସ୍ଥ କଏଦୀଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ସୁରକ୍ଷା ଦୃଷ୍ଟିରୁ ହସ୍ପିଟାଲ ପରିସରରେ ପୋଲିସ ମୁତୟନ କରାଯାଇଛି। ଡିସିପିଙ୍କ ସହ ଏକାଧିକ ଥାନା ଅଧିକାରୀ ଓ ପୋଲିସ କର୍ମୀ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି। କଏଦୀମାନେ କେଉଁ କାରଣରୁ ଅସୁସ୍ଥ ହେଲେ ସେ ନେଇ ସୂଚନା ଅପେକ୍ଷା ରହିଛି। ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଝାରପଡ଼ା ଜେଲ୍ର 10 ଜଣ ଅସୁସ୍ଥ କଏଦୀ, ଯେଉଁମାନଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡିସଚାର୍ଜ ପରେ ଜଣାପଡ଼ିବ ଚିତ୍ର।
ସମସ୍ତ ଏକାଥରେ 300 ଲୋକ, ଶୁଣନ୍ତୁ, 1100 1200 ଲୋକ ଅଛନ୍ତି। ସମାନ ରୋଗ ବୋଲି ଆମେ କେମିତି କହିବା? ଡାକ୍ତର
ସମସ୍ତେ ହସ୍ପିଟାଲ ରାତାରାତି ସାର୍ ହେଇଗଲେ।
ନାଇଁ, ସେଟା ତ ଭଲ କରିଛନ୍ତି, ଉଚିତ ଷ୍ଟେପ୍ ନେଇଛନ୍ତି, ସାଙ୍ଗେ ସାଙ୍ଗେ ଲୋକଙ୍କ ଲାଇଫ୍ ସେଭ୍ ପାଇଁ ପଠେଇଛନ୍ତି। ସେଟା ଡେରି ନ କ'ଣ ହେଇଛି ରୋଗ, ଆମେ ତ ରୋଗଟା ଡିଟେକ୍ଟ କରିପାରିବାନି। ସେ ଟାଇମଲି ଷ୍ଟେପ୍ ନେଇଛନ୍ତି, ସେଟା ବଡ଼ କଥା। ଶୁଣନ୍ତୁ, ଏତେ ବଡ଼ ସଂସ୍ଥା, 1200 ଲୋକ ରହୁଛନ୍ତି ଏଠି, ଚାରି ପାଖରେ ପୁରା ଆଡ଼ଜେସେଣ୍ଟ, ଫାଙ୍କା ନାହିଁ, ଦୂର ନାହିଁ, ବହୁତ ଲୋକ ବି ଗତାଗତ କରୁଛନ୍ତି। ଜେଲ୍ ଷ୍ଟାଫ୍ ଦେଉଛନ୍ତି କି କୁଆଡ଼ୁ କେମିତି ଥ୍ରୋଇଂ ଫ୍ରୋଇଂ ହେଉଛି, କ'ଣ ହେଉଛି, ସେଟା ତଦନ୍ତ କଲେ ଜଣାପଡ଼ିବ। ସମସ୍ତ ଏକାଥରେ 300 ଲୋକ, ଶୁଣନ୍ତୁ।
ଚୌଦ୍ୱାର ଜେଲ୍ରେ ଥାର୍ ଗାଡ଼ି ପ୍ରବେଶ ଘଟଣା, ଲିଟୁଆ ବେହେରାଙ୍କ ବିରୋଧରେ ହେବ ମାମଲା। ଭାଇରାଲ ଭିଡିଓ ପରେ ତତ୍ପର ଜେଲ୍ ପ୍ରଶାସନ। ଜେଲ୍ ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନ। ସମ୍ପୃକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଚୌଦ୍ୱାର ମଣ୍ଡଳ କାରାଗାର ପରିସରକୁ ଗ୍ୟାଙ୍ଗଷ୍ଟାର ଲିଟୁଆ ବେହେରାଙ୍କ ଥାର୍ ଗାଡ଼ି ପ୍ରବେଶ ଘଟଣାକୁ ନେଇ ଜେଲ୍ ପ୍ରଶାସନ କଡ଼ା ପଦକ୍ଷେପ ନେବାକୁ ଯାଉଛି। ଏ ଘଟଣାରେ ଲିଟୁଆ ବେହେରା, ତାଙ୍କୁ ନେବାକୁ ଆସିଥିବା ବ୍ୟକ୍ତି ଏବଂ ସମ୍ପୃକ୍ତ ଥାର୍ ଗାଡ଼ି ବିରୋଧରେ ମାମଲା ରୁଜୁ କରାଯିବ ବୋଲି ଜେଲ୍ ଅଧୀକ୍ଷକ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ଘଟଣା ସମ୍ବନ୍ଧୀୟ ଭିଡିଓ ଭାଇରାଲ ହେବା ପରେ ଜେଲ୍ ସୁରକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଗଣମାଧ୍ୟମରେ ସମାଲୋଚନା ବଢ଼ିବା ପରେ ଜେଲ୍ କର୍ତ୍ତୃପକ୍ଷ ପ୍ରେସମିଟ୍ କରି ସ୍ପଷ୍ଟୀକରଣ ଦେଇଛନ୍ତି। ସମଗ୍ର ଘଟଣାର ତଦନ୍ତ ଚାଲିଥିବା ବେଳେ ନିୟମ ଉଲ୍ଲଂଘନ କରିଥିବା ସମସ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଉଛି। ତଦନ୍ତ ରିପୋର୍ଟ ପରେ ଘଟଣାର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ।
ସେଟା ଗୋଟେ କୋଇନ୍ସିଡେନ୍ସ। ସେ ଗାଡ଼ି ଆସିକିରି ହଠାତ୍ କରି ସିଏ ଯିଏ ସେଣ୍ଟ୍ରି ରହିଛି, ସିଏ ବି ଆଲର୍ଟ ରହିଛି। ସେ କୌଣସି ଏମିତି ଗାଡ଼ିକି, ଏଟା ଆମର ପ୍ରାଇଭେଟ, ଶୁଣନ୍ତୁ, ଏଟା ଆମର ପ୍ରାଇଭେଟ ଯେହେତୁ ଏରିଆଟା, ଜେଲ୍ ଏରିଆଟା ଆମର ଅନରେଷ୍ଟ୍ରିକ୍ଟେଡ କ୍ୱାର୍ଟର୍ସ ଏରିଆ ବି ରହିଛି। ଏଠି ଆମର ପ୍ରାଇଭେଟ ଭେହିକିଲ ବି ବହୁତ ଷ୍ଟାଫଙ୍କର ଅଛି। ସେ ଗାଡ଼ି ବି ଧରିକି ସେମାନେ ହଠାତ୍ ପୁରେଇ ଦିଅନ୍ତି ବାହାରକୁ। ସିଏ ପଶିଲା ମାନେ, ଶୁଣନ୍ତୁ, ସିଏ ଟୋଟାଲ 6 ସେକେଣ୍ଡ ଭିତରେ ସେ ଲୋକ ବାହାରିଛି, ତା ଭିତରେ ସିଏ ବସିଛି, 6 ସେକେଣ୍ଡ ଭିତରେ ସିଏ ପଳେଇଛି। ଆମର ସେଣ୍ଟ୍ରି ରିଆକ୍ଟ କରିବା ପୂର୍ବରୁ ସିଏ ପଳେଇ ଯାଇଛି। ରିପୋର୍ଟଟା ବର୍ତ୍ତମାନ ଆମର ଅଣ୍ଡର ଇନଭେଷ୍ଟିଗେସନ ଅଛି, ସେଟା ଚାଲିଛି ରିପୋର୍ଟ। ଆମେ ଅଲରେଡ଼ି ଯିଏ କନସର୍ନ ଷ୍ଟାଫ୍ କି ଯିଏ ଷ୍ଟାଫ୍ ଯିଏ, ସେମାନଙ୍କୁ ଏକ୍ସପ୍ଲେନେସନ୍ କଲ୍ ଫର୍ ହେଇଛି। କଲ୍ ଫର୍ ହେଇକିରି ଆମେ ପ୍ରପର କ୍ୱାର୍ଟର୍ସକୁ ତାକୁ ପଠେଇ ଦେଇଛୁ। ସେଟା ସବସିକ୍ୱେଣ୍ଟ ଏନକ୍ୱାରି ଚାଲିଛି, ଆଉ ଏନକ୍ୱାରି ରିପୋର୍ଟ ଯେତେବେଳେ ଆସିବ ଆପଣମାନଙ୍କୁ ଆମେ ଜଣାଇଦେବୁ। ସେଟା ଗୋଟେ।
ବନ୍ତ ପରିଚାରରେ ଦୁଇ ଆନ୍ତଜିଲ୍ଲା ଲୁଟେରା, ବାଇକ୍ ଓ ମୋବାଇଲ ଜବତ ହୋଇଛି। ମୋବାଇଲ ଛିନତାଇ ବେଳେ ଧରାପଡ଼ିଛନ୍ତି ଦୁଇ ଲୁଟେରା। ଗିରଫ ହୋଇଛନ୍ତି ଦୁଇ ଆନ୍ତଜିଲ୍ଲା ଅପରାଧୀ। ହାତରେ ମୋବାଇଲ ଛିନତାଇ ପଡ଼ିଛି ମହଙ୍ଗା, କୋର୍ଟ ଚାଲାଣ ହୋଇଛନ୍ତି ଦୁଇ ଯୁବକ। ଭଦ୍ରକ ଜିଲ୍ଲାର ବନ୍ତ ପୋଲିସ ଦୁଇ ଜଣ ଆନ୍ତଜିଲ୍ଲା ଲୁଟେରାଙ୍କୁ ଗିରଫ କରି ବାଇକ୍, ମୋବାଇଲ ଫୋନ୍ ଓ ଏକ ଛେଳି ଜବତ କରିଛି। ବନ୍ତ ଥାନା ନିକଟସ୍ଥ ହାଟରେ ଜଣେ ବ୍ୟକ୍ତିଙ୍କ ପକେଟରୁ ମୋବାଇଲ ଛିନତାଇ ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଧରି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଉଭୟଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲା। ଜେରା ସମୟରେ ସେମାନେ ବ୍ୟବହାର କରୁଥିବା ମୋଟରସାଇକେଲ ଓ ଛେଳିକୁ କେନ୍ଦୁଝର ଜିଲ୍ଲାରୁ ଚୋରି କରିଥିବା ସ୍ୱୀକାର କରିଥିଲେ। ଗିରଫ ଅଭିଯୁକ୍ତ ହେଲେ ଯାଜପୁର ଜିଲ୍ଲାର କୃଷ୍ଣା ଦାସ ଓ କାହ୍ନା ଦାସ। ଏ ଘଟଣାରେ ମାମଲା ରୁଜୁ କରାଯାଇ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଣଧାରଣାକୁ ବାହାରିଲେ ଚାମେଲୀ ଓଝା। ଇଏ ଭିଜୁଆଲ ସାମ୍ନାକୁ ଆସୁଛି, ଆପଣ ଦେଖୁଛନ୍ତି ଯେଉଁଭଳି ସ୍ଥିତିରେ ଗଣଧାରଣା ସ୍ଥଳକୁ ଯିବେ ଚାମେଲୀ ଓଝା, ଯାହାଙ୍କର 7 ଦିନର ଅଲ୍ଟିମେଟମ୍ ପୁରା ହୋଇଛି ଏବଂ ଅଲ୍ଟିମେଟମ୍ ପୁରା ପରେ ଇଏ ପଦକ୍ଷେପ ସାମ୍ନା କରୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ। ଚାମେଲୀ ଓଝା ବର୍ତ୍ତମାନ ଧାରଣାସ୍ଥଳକୁ ଯିବେ। ପୂର୍ବରୁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ସେ ପ୍ରସ୍ତୁତ ଥିଲେ। ଆଉ ଇଏ ହେଉଛି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ନ୍ୟାୟ ପାଇଁ ଲଢ଼େଇ ଆଉ ଗଣଧାରଣା ଦେଇଛନ୍ତି ସରପଞ୍ଚ ଚାମେଲୀ ଓଝା ତାଙ୍କ ସମର୍ଥକମାନଙ୍କ ସହିତ। ଜଣେ ମହିଳା ଆଜି ନିଜ ପାଇଁ ନ୍ୟାୟ ପାଇଁ ଲଢ଼େଇ କରିବେ ଏବଂ ଜଣେ ମହିଳା ହିସାବରେ ସେ ବର୍ତ୍ତମାନ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ। ଇଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ନିହାତି ଏ ସମ୍ପର୍କରେ ସିଧାସଳଖ ପ୍ରତିନିଧି ମଧ୍ୟ ଅଛନ୍ତି ଘଟଣାସ୍ଥଳରେ, ମହେଶ ପାଢ଼ୀ ଅଛନ୍ତି, ଯିଏକି ଚାମେଲିଙ୍କ ପାଖରେ ଅଛନ୍ତି। ମହେଶ, ଆପଣ ଶୁଣିପାରୁଛନ୍ତି? ଇଏ ହେଉଛି ସେଇ ଚିତ୍ର। ଅଲ୍ଟିମେଟମ୍ ପୁରା ହେଲା। ଅଲ୍ଟିମେଟମ୍ ପୁରା ହେବା ପରେ ଏବେ ନିଜର ସମର୍ଥକଙ୍କ ଗହଣରେ ଚାମେଲୀ ବର୍ତ୍ତମାନ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେବେ। କ'ଣ ସ୍ଥିତି ଅଛି ଏବେ?
ଦିଲ୍ଲୀ ଦେଖୁଥିବେ, ବର୍ତ୍ତମାନ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖାଉଛୁ ଯେ ନ୍ୟାୟ ପାଇଁ ଲଢ଼େଇ, ଚାମେଲୀ ଏଠି ଲଢ଼େଇ ପାଇଁ ବାହାରିଛନ୍ତି ଏବଂ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଡାକବଙ୍ଗଳା ଥିବା ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ପହଞ୍ଚିଛନ୍ତି ନିଜ ସମର୍ଥକଙ୍କ ସହିତ ଏବଂ ଦେଖିପାରୁଥିବେ ହାତରେ ବ୍ୟାନର ଅଛି ଏବଂ ଅହିଂସା ପଥେ ଯେଉଁ ଯାତ୍ରା ଆରମ୍ଭ କରିବେ ତାଙ୍କ ସହିତ ସାମାଜିକ କର୍ମୀ ଅଛନ୍ତି, ମାନବାଧିକାର କର୍ମୀମାନେ ଅଛନ୍ତି, ସୂଚନା ଅଧିକାର କର୍ମୀ ଅଛନ୍ତି। କେହି ନାହାନ୍ତି ଯେ ଭୋଟର ତାଙ୍କର, ସେ କେବଳ ସାଧାରଣ କର୍ମୀକୁ ନେଇକି ଆଗକୁ ବଢ଼ିବେ ଯେଉଁମାନେ ସମାଜ ପାଇଁ ଲଢ଼େଇ କରୁଛନ୍ତି। ଇଏ ସେ ହାତରେ ବ୍ୟାନର ଅଛି ଯେଉଁଠି ନ୍ୟାୟ ପାଇଁ ଲଢ଼େଇ କଥା କୁହାଯାଉଛି, ଯେଉଁଠି କୁହାଯାଉଛି ତିଖିଲି ସରପଞ୍ଚ ଚାମେଲୀ ଓଝାଙ୍କ ପ୍ରତି ମହାକାଳପଡ଼ା ବ୍ଲକରେ କାର୍ଯ୍ୟାଳୟରେ ଘଟିଥିବା ଅମାନବୀୟ କାର୍ଯ୍ୟ ପ୍ରତିବାଦରେ ଯେଉଁଠି କୁହାଯାଉଛି ଯେଉଁ ଅମାନୁଷିକ ଭାବେ ତାଙ୍କ ଉପରେ ଅତ୍ୟାଚାର ହେଇଥିଲା ସେଇ ଗୁଣ୍ଡାମାନଙ୍କ ବିରୁଦ୍ଧରେ, ସେ ନାଲି ଗାମୁଛା ଧରି ଗୁଣ୍ଡାମାନଙ୍କ ବିରୁଦ୍ଧରେ ଯେଉଁମାନେ ତାଙ୍କ ଉପରେ ଅତ୍ୟାଚାର କରିଥିଲେ, ଦୀର୍ଘ ଦିନ ଯେଉଁ ରହିଥିଲା ପ୍ରତିବାଦ ରହିଥିଲା, ଇଏ ତାର ମୂଲ୍ୟବୋଧ ଆଜି ଶେଷ ହୋଇଛି। ଯେଉଁ ଅଲ୍ଟିମେଟମ୍ ଦିଆଯାଇଥିଲା ଯେ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସକୁ ଯେଉଁ ଅଲ୍ଟିମେଟମ୍ ଦିଆଯାଇଥିଲା 7 ଦିନ ଭିତରେ ଯଦି ମୁଖ୍ୟ ଆସାମୀମାନେ ଗିରଫ ନ ହୁଅନ୍ତି, ଯଦି ବିଡ଼ିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଯଦି ପୋଲିସ ଅଧିକାରୀ ସମ୍ପୃକ୍ତ ମହାକାଳପଡ଼ା ଆଇଏସ୍କୁ ବଦଳି ନ କରାଯାଏ, ନିଷ୍କାସିତ ନ କରାଯାଏ, ସେ ନିଶ୍ଚିତ ଭାବେ ଗଣଧାରଣାକୁ ଓହ୍ଲାଇବେ। ଇଏ ହେଉଛି ସେଇ ପ୍ରତିବାଦର ଚିତ୍ର ଯେଉଁଠି ଚାମେଲୀ ନିଜ ସମର୍ଥକଙ୍କ ସହିତ ପହଞ୍ଚିଛନ୍ତି ଏବଂ ହାତରେ ବ୍ୟାନର ରହିଛି ଯେଉଁଠି ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ସେଠୀ, ହରିଶ ଲେଙ୍କା, କୃଷ୍ଣପଦ ମଣ୍ଡଳ, ଚନ୍ଦ୍ରକାନ୍ତ ସ୍ୱାଇଁ, ମାନସ ମହାନ୍ତି, ରୋହିତ ରାଉତକୁ ଗିରଫ କରିବା ନ କରିବା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛି, ଏଥିସହିତ ମଧ୍ୟ ସେ ନିଜକୁ ପ୍ରସ୍ତୁତ କରି ନେଉଛନ୍ତି ଯେ କେଉଁଭଳି ଭାବେ ସେ ପ୍ରସ୍ତୁତ ହେଉଛନ୍ତି। ଇଏ ହେଉଛି ତାର ଚିତ୍ର ଯେ କେଉଁଭଳି ଭାବେ ସେ ଆଗକୁ ବଢ଼ିବେ ଏବଂ ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଯାବତ ଯେପର୍ଯ୍ୟନ୍ତ ସେ ମହାତ୍ମା ଗାନ୍ଧୀଙ୍କ ପାଦରେ ପୁଷ୍ପମାଲ୍ୟ ପ୍ରଦାନ ନ କରିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଗଣମାଧ୍ୟମକୁ ସେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବେ ନାହିଁ। ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର ଯେଉଁଠି ଆରମ୍ଭ ହେଉଛି ଯାତ୍ରା, ଯେଉଁଠି ଅହିଂସାର ମାର୍ଗ ଦେଖାଉଥିବା ସାରା ବିଶ୍ୱକୁ ମହାତ୍ମା ଗାନ୍ଧୀଙ୍କର ପାଦପଦ୍ମରୁ ଏଇଠୁ ଆରମ୍ଭ କରିବେ ଯାତ୍ରା। ଇଏ ନ୍ୟାୟ ପାଇଁ ଲଢ଼େଇ, ଇଏ ଅହିଂସାର ମାର୍ଗରେ ପଦଯାତ୍ରା ଆରମ୍ଭ ହେବ ଏବଂ ଇଏ ହେଉଛି ପ୍ରତିବାଦ, ଇଏ ହେଉଛି ସମ୍ବିଧାନ ମୌଳିକ ଅଧିକାର। ଏଇଠି ହିଁ ସମସ୍ତଙ୍କ ପ୍ରତି ଦୃଷ୍ଟି ରଖି ଏଇଠୁ ଚାମେଲୀ ନିଜ ଯାତ୍ରା ଆରମ୍ଭ କରିବେ ଏବଂ ବର୍ତ୍ତମାନ ଯେଉଁ ଦେଖିବେ ପୁଷ୍ପମାଲ୍ୟ ପ୍ରଦାନ କରିଛନ୍ତି ଏବଂ ସାମାଜିକ ଯେଉଁ କର୍ମୀ ଅଛନ୍ତି ତାଙ୍କ ସହିତ ଆଗକୁ ବଢ଼ିବାକୁ ଚେଷ୍ଟା କରାଯାଉଛି ଏବଂ ଚାମେଲୀ ନିଜ ପକ୍ଷରୁ କହିବେ କାହିଁକିନା ସେ ଅହିଂସାର ପଥରେ ଆଗକୁ ବଢ଼ିଛନ୍ତି। ଏଠି ଦେଖିବେ ତାଙ୍କ ସମର୍ଥକମାନେ ପୁଷ୍ପମାଲ୍ୟ ପ୍ରଦାନ କରୁଛନ୍ତି ଏବଂ କହୁଛନ୍ତି
ହେଲା, ରାଜ୍ୟ ସଂଘ ଆପଣଙ୍କ ସହିତ ଅଛି।
ଆମେ ଆଗକୁ ଆସିବା, ଆମେ ଆଗକୁ ଆସିବା ଚେଷ୍ଟା କରିବା ଏବଂ ଯେଉଁମାନେ ଅଛନ୍ତି ସାମାଜିକ କର୍ମୀ ଅଛନ୍ତି ତାଙ୍କୁ ସମର୍ଥନ କରୁଛନ୍ତି, ଆପଣଙ୍କୁ ପୁଷ୍ପମାଲ୍ୟ ଦେଇଛନ୍ତି। ଆପଣଙ୍କ ପାଖରେ କୌଣସି ଭୋଟର ନାହାନ୍ତି, ସାମାଜିକ କର୍ମୀମାନେ ଉପସ୍ଥିତ ଅଛନ୍ତି, ସେଇମାନେ ହିଁ ସମର୍ଥନ ଦେଉଛନ୍ତି।
ସେ ଆମ ଲୋକଙ୍କୁ ଟିକେ ଛାଡ଼,
ଯେ ଆପଣଙ୍କ ପାଖରେ ଆଜି ସାମାଜିକ କର୍ମୀମାନଙ୍କ ସହିତ ଆପଣ ପହଞ୍ଚିଛନ୍ତି, ଅହିଂସାର ପଥରେ ଆଜି କାର୍ଯ୍ୟ ଆରମ୍ଭ କରିବେ, ଏ ଅହିଂସାର ଲଢ଼େଇ ନିଶ୍ଚିତ ଭାବେ ଇଏ ଦେଖିପାରୁଥିବେ ଚିତ୍ର।
ତାଙ୍କୁ ଡାକି ଆଣନ୍ତୁ। ଆମର
ନିଶ୍ଚିତ ଭାବେ ଇଏ ସମର୍ଥନ ଅହିଂସାର ଲଢ଼େଇ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ଆପଣ।
ଆଜି କ'ଣ କାର୍ଯ୍ୟକ୍ରମ ଅଛି? ଆଜି କ'ଣ କାର୍ଯ୍ୟକ୍ରମ ଅଛି? ଆଜି କ'ଣ କାର୍ଯ୍ୟକ୍ରମ ଅଛି?
ଅହିଂସା ଯାତ୍ରା ଆପଣ ଆରମ୍ଭ କରୁଛନ୍ତି ନ୍ୟାୟ ପାଇଁ ଗାନ୍ଧୀଙ୍କ ମୂର୍ତ୍ତି ପାଖକୁ, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଘଟଣାକୁ 15 ଦିନ ହେଇଗଲାଣି, ଘଟଣାକୁ 15 ଦିନ ହେଇଗଲାଣି, ଏ ପର୍ଯ୍ୟନ୍ତ ଆସାମୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆମ ପରିବାର ଏବଂ ମୁଁ କେଉଁଠି ନା କେଉଁଠି ବହୁତ ଭୟଭୀତ ଅବସ୍ଥାରେ ଅଛୁ।
ଏଠି ସରକାର ଏବଂ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଇପାରିଲା ନାହିଁ। ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନେ ଏବେ ବି ବାହାରେ ଖୁଲମ ଖୁଲା ବୁଲୁଛନ୍ତି। ଆଉ ଯେଉଁ 4 ଜଣ ଆରେଷ୍ଟ ହେଇଛନ୍ତି, ତା ଦେହରୁ 2 ଜଣଙ୍କୁ ଦଫା କମ୍ ଲଗେଇ ପୋଲିସ ସେଠି ବେଲ୍ କରିଦେଉଛି, 2 ଜଣଙ୍କୁ ସେଠି ଫରୱାର୍ଡ଼ କରିଯାଉଛି। ଏଠି ଆଇନ ବ୍ୟବସ୍ଥା ଭିନ୍ନ କ'ଣ ପାଇଁ? ତ ମୁଁ ବାଧ୍ୟ ହେଇ ମୋ ଗାନ୍ଧୀଙ୍କ ପାଖରେ ମୁଣ୍ଡିଆ ମାରି, ମୁଁ ଗାନ୍ଧୀଙ୍କ ଆଦର୍ଶକୁ ଆପଣେଇ ମୁଁ ବର୍ତ୍ତମାନ ଧାରଣା ସ୍ଥଳକୁ ଯିବି। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ ଧାରଣାରେ ବସିବି। ଏସ୍ପି ଅଫିସ ସମ୍ମୁଖରେ ମୁଁ ଧାରଣାରେ ବସିବି।
ମହିଳା କମିଶନ ଅଧ୍ୟକ୍ଷ ଆଜି ପହଞ୍ଚିଛନ୍ତି ବର୍ତ୍ତମାନ କେନ୍ଦ୍ରାପଡ଼ାରେ, ସେ ବି ମଧ୍ୟ ଉପସ୍ଥିତ ରହିବେ, ଏ ବିଚାର କରାଯିବ। କେତେ ପର୍ଯ୍ୟନ୍ତ ଆପଣ କ'ଣ ଆପଣ ଚାହୁଁଛନ୍ତି, କେଉଁ ପର୍ଯ୍ୟନ୍ତ ଭାବେ ଆପଣ ବସିବେ ଏବଂ କ'ଣ ପ୍ରତିକ୍ରିୟା ରହିବ ସେତିବେଳେ?
ମୋର ଦାବି ରହୁଛି, ପ୍ରଥମ ଦାବି ଯେଉଁ ବିଡ଼ିଓ ଆଇଆଇସିଙ୍କ ଯେଉଁ ବର୍ବର କାଣ୍ଡ, ଯେଉଁ 7 ଦିନ କାଳ ମୋତେ ମେଡ଼ିକାଲରେ ଯେଉଁ ପକେଇକି ରଖିଲେ, ମୋ ନାଁରେ ଯେଉଁ ମିଛ କେସ୍ ଦେଇକି ମୋତେ ଜେଲ୍ ଦୁଆର ମୁହଁ ପର୍ଯ୍ୟନ୍ତ ନେଇଯାଇଥିଲେ, ତ ସେମାନଙ୍କ ବିରୁଦ୍ଧରେ ଯେ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି ଏବଂ ଯେଉଁ ବିଧାୟକଙ୍କର ଯେଉଁ ଡାହାଣ ହାତ ବାମ ହାତ ଏପର୍ଯ୍ୟନ୍ତ ସେମାନେ ଖୋଲମ ଖୋଲା ବୁଲୁଛନ୍ତି, ତ କେଉଁଠି ନା କେଉଁଠି ଏଠି ମହାକାଳପଡ଼ା ପୋଲିସ ତାଙ୍କୁ ସହଯୋଗ କରୁଛି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ ନ କରାଯାଇଛି ଏବଂ ବିଡ଼ିଓ ଆଇଆଇସିକି ସସ୍ପେଣ୍ଡ ନ କରାଯାଇଛି, ସେ ପର୍ଯ୍ୟନ୍ତ ମୁଁ ମୋ ଧାରଣାକୁ ଜାରି ରଖିବି। ବିକାଶର ବାର୍ତ୍ତା ତ କହିବି, ବିକାଶର ବାର୍ତ୍ତା ହିଁ ନ ନିଅନ୍ତୁ, କାରଣ ମୁଁ ସେଇ ସମସ୍ୟା ନେଇକି ବିଡ଼ିଓଙ୍କ ପାଖକୁ ଯାଇଥିଲି। ପଞ୍ଚାୟତରେ ପୂର୍ବ ସରକାରଙ୍କ ଟାଇମ୍ରୁ ବି ଲକ୍ଷ ଲକ୍ଷ ଟଙ୍କା ପଡ଼ିକି ରହିଛି, ଯେଉଁଟାକି କାମ ହେଇପାରୁନି। କେଉଁଠି ନା କେଉଁଠି ଯେଉଁ ଆମର ଦୁର୍ଗା ବାବୁ ଯିଏ ଅଛନ୍ତି, ତ ସେ ମହିଷାସୁର ରୂପ ନେଇସାରିଛନ୍ତି ମହାକାଳପଡ଼ାରେ। ତ ବର୍ତ୍ତମାନ ମୁଁ ଧାରଣା ସ୍ଥଳକୁ ଯିବି। ବର୍ତ୍ତମାନ ମୋତେ ଆଜ୍ଞା ଦିଅନ୍ତୁ।
ରାଲି କରୁଛନ୍ତି ଆଜି।
ସେ କରନ୍ତୁ, ତାଙ୍କର ଯାହା କରିବା କଥା କରନ୍ତୁ, ବାକି ମୁଁ ମୋ କାର୍ଯ୍ୟ କରିବି। ମୋତେ ମୋ ନ୍ୟାୟ ପାଇଁ ମୁଁ ଲଢ଼େଇ କରିବି। ଅହିଂସାର ଲଢ଼େଇ, ମୋ ଗାନ୍ଧୀଙ୍କୁ ମାନିକି ମୁଁ ଆଗକୁ ଚାଲିବି।
ମହିଷାସୁର ତାହେଲେ ବିଧାୟକ ଆଜି ସାଜିଯିବ?
ନିଶ୍ଚିନ୍ତ ଭାବରେ। ଏବେ ନାହିଁ, ହେଇଗଲାଣି 2 ବର୍ଷ ହେଲାଣି ସେ ମହିଷାସୁର ସାଜିକି ନାଶ କରୁଛନ୍ତି ଲୋକଙ୍କର। ଯେଉଁଠି ମହାକାଳପଡ଼ାରେ ଗୋଟେ ନାରୀକି ସମ୍ମାନ ଦେଉନାହାନ୍ତି, ନାରୀକି ଯେଉଁଠି ତାଙ୍କରି ପୋଲିସ ମାନେ, ତାଙ୍କରି ବିଡ଼ିଓ ମାନେ ନିର୍ଯାତନା ଦେଉଛନ୍ତି, ସେଠି ଦୁର୍ଗାଙ୍କୁ ଯେଉଁ ଦୁର୍ଗା ନାଁଟା ଦିଆହେଇଛି, କେଉଁଠି ନା କେଉଁଠି ଅପବିତ୍ର ହେଉଛି। ତ ସେଥିପାଇଁ ମହିଷାସୁର, ମହାକାଳପଡ଼ାର ମହିଷାସୁର ଆମ ବିଧାୟକ।
ନିଶ୍ଚିତ ଭାବେ କହିପାରିବା ଯେ ଦୁର୍ଗା ଆଜି ତାଙ୍କର ରାଲି କରୁଛନ୍ତି, ଚାମେଲୀ କେଉଁଠି କାଉଣ୍ଟର କରୁଛନ୍ତି, ଇଏ ଦୁର୍ଗା ନୁହନ୍ତି ମହିଷାସୁର। ଇଏ ଘଟଣା ପ୍ରତିକ୍ରିୟା ରଖିଥିଲେ ଯେ ସେ ତାଙ୍କର ପଦଯାତ୍ରା ମଧ୍ୟ ସାମିଲ ହେବା ପାଇଁ ଇଏ ପ୍ରସ୍ତୁତ ହେଉଛନ୍ତି। ଇଏ କେଉଁଠି ବାସ୍ତବ ଚିତ୍ର ଦେଖୁଛନ୍ତି, ସେ ମଧ୍ୟ ବିଧାୟକଙ୍କୁ କାଉଣ୍ଟର କରିଛନ୍ତି। ଇଏ କେଉଁ ବିକାଶ କଥା କୁହାଯାଉଛି ଯେଉଁଠି ଦମନ ଚାଲିଛି ମହାକାଳପଡ଼ାରେ, ଏବଂ ଯେଉଁ ଆଜି ଯାଉଛନ୍ତି କାର୍ଯ୍ୟକ୍ରମ କରୁଛନ୍ତି, କେଉଁଠି ନା କେଉଁଠି ମହିଷାସୁରର ବ୍ୟାଖ୍ୟା ଦେଇଛନ୍ତି। ଦିଲେଶ୍ୱର।
ଇଏ ନିହାତି ଚିତ୍ର ଆପଣ ଦେଖୁଥିଲେ, ଆମେ ଭିଜୁଆଲ ଆପଣଙ୍କୁ ଦେଖାଉଥିଲୁ, ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଚାମେଲୀ ଓଝା। ଏବଂ ଇଏ ଲଢ଼େଇ ଆଜିଠୁ ଆରମ୍ଭ ହେଲା, ଅର୍ଥାତ୍ 14 ଦିନ ହେଇଗଲା, କିନ୍ତୁ କୌଣସି ପ୍ରକାର ଆକ୍ସନ୍ ନାହିଁ। ଆଉ ଏ ଜିରୋ ଆକ୍ସନ୍ ପରେ ବର୍ତ୍ତମାନ ଜଣେ ନାରୀଙ୍କୁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି ନିଜକୁ ନ୍ୟାୟ ପାଇବା ପାଇଁ। ନିଜେ ନ୍ୟାୟ ପାଇବା ପାଇଁ ସେ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲାଇଛନ୍ତି। ଏବଂ ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ମହିଷାସୁର ଜନ୍ମ ହୋଇଛି ଏବଂ ମହିଷାସୁର ପାଇଁ ବର୍ତ୍ତମାନ ନ୍ୟାୟ ମିଳିବା ବହୁତ କଷ୍ଟ, ଆଉ ସେଇଥିପାଇଁ ତାଙ୍କୁ ସିଧାସଳଖ ଏବେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଏବଂ ଦେଖାଯାଉ ତାଙ୍କ ପାଇଁ ବର୍ତ୍ତମାନ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଯେତେବେଳେ ସବୁ ଆଶା ତାଙ୍କର ଶେଷ ହେଲା, ସେ ନିହାତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, ସେ ନିହାତି ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, ଶେଷରେ ଆଜି ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଏ ନିଷ୍ପତ୍ତି ପଛରେ ତାଙ୍କର ଯେଉଁ ପ୍ରତିକ୍ରିୟା ଅଛି, ମହେଶ, ଆପଣ ଶୁଣୁଥିଲେ ଯେତେବେଳେ ସେ ପ୍ରତିକ୍ରିୟା ରଖୁଛନ୍ତି, ଏହାରି ଭିତରେ ସିଧାସଳଖ ସେ କହୁଛନ୍ତି ସେ ସୁରକ୍ଷିତ ନୁହନ୍ତି, ତାଙ୍କ ପରିବାରକୁ ବି ସୁରକ୍ଷା ଦିଆଯାଉ। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଧିକାରୀ ତାଙ୍କ ବିଷୟରେ ଆଲୋଚନା କରିଛନ୍ତି ଏଯାଏଁ?
ଦିଲେଶ୍ୱର, କହିବାକୁ ଗଲେ ବର୍ତ୍ତମାନ କୌଣସି ଅଧିକାରୀ ତାଙ୍କ ସହିତ ଆଲୋଚନା କରିନାହାନ୍ତି। ଯେତେବେଳେ ପରିପ୍ରେକ୍ଷୀରେ ସିଏ ମଧ୍ୟ ଏବେ ଘଟଣାସ୍ଥଳରେ ପହଞ୍ଚିଲେ, ଯେଉଁଠି ସେ କାର୍ଯ୍ୟପନ୍ଥା ଆରମ୍ଭ କରିଛନ୍ତି, ଅହିଂସା ପାଇଁ ପଦଯାତ୍ରା କରିବେ। ଏହି ପରିପ୍ରେକ୍ଷୀରେ ଯେତେବେଳେ ତାଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ଏକ କାଉଣ୍ଟର କରିଥିଲେ ଯେ ଅହିଂସାର ପଥରେ ସେ ନ୍ୟାୟ ପାଇଁ ଓହ୍ଲାଇଛନ୍ତି, ତାଙ୍କ କେଉଁଠି ନା କେଉଁଠି ଜୀବନ ପ୍ରତି ବିପଦ ରହିଛି ଏବଂ ଜୀବନ ପ୍ରତି ବିପଦ ରହିଥିବା ଘଟଣା ମଧ୍ୟ ସେ ସାମ୍ନାକୁ ଆଣିଛନ୍ତି। ଏବଂ କେଉଁଠି ନା କେଉଁଠି ଯେତେବେଳେ ଆମେ କଥା କହିଥିଲୁ ଯେ ବିଧାୟକ ବି ଆଜି ଆପଣଙ୍କୁ କାଉଣ୍ଟର କରୁଛନ୍ତି, ବିକାଶର କଥା ନେଇ ଆଗକୁ ଯାଉଛନ୍ତି, ସେ କହିଥିଲେ ଯେ କେଉଁ ବିକାଶ କଥା କହୁଛନ୍ତି, କେଉଁ ନ୍ୟାୟ କଥା କହୁଛନ୍ତି।
ହେଉଛନ୍ତି, ଯେଉଁଠି ଦୀର୍ଘ 2 ବର୍ଷ 3 ବର୍ଷ ହେବ ଲୋକମାନେ ଅନ୍ୟାୟର ଶିକାର ହେଉଛନ୍ତି, ଯେ ମହିଷାସୁର ଭଳିଆ ତାଙ୍କ ଉପରେ ଅତ୍ୟାଚାର ହେଉଛି। ଇଏ ମହିଷାସୁର ବ୍ୟାଖ୍ୟା ମଧ୍ୟ ସେ କହିଛନ୍ତି, ଇଏ ମହିଷାସୁର ସାଜିଲେଣି, ସିଏ କ'ଣ ନ୍ୟାୟ ଦେବେ? ଯେ ଏଇଭଳି ଘଟଣା ଯେତେବେଳେ ନିଜ ଉପରେ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି, କେଉଁଠି ନା କେଉଁଠି ଜୀବନ ଉପରେ ବିପଦ ରହୁଛି, ସେ ସୁରକ୍ଷା ମଧ୍ୟ ମଣୁନାହାନ୍ତି। ଆପଣ ଦେଖିପାରୁଥିବେ ତମାମ ଦୃଶ୍ୟ, ଏଠି କୌଣସି ପୋଲିସ ଅଧିକାରୀ ନାହାନ୍ତି ତାକୁ ସୁରକ୍ଷା ଦେବାକୁ, କୌଣସି ସ୍ପେଶାଲ ଯେଉଁ ସ୍କ୍ୱାଡ୍ ରହିଛି ତାଙ୍କ ପାଖରେ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ, ସେ ଖୁଲମ ଖୋଲା ରହୁଛନ୍ତି। ତାଙ୍କ ଚତୁଃପାର୍ଶ୍ୱ ଦେଖାଇ ପାରିବେ, ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି ସେମାନେ ରହିଛନ୍ତି, କିନ୍ତୁ ତାଙ୍କ ପାଖରେ ସୁରକ୍ଷା ନାହିଁ। ଏଠି ଜଣେ ଅଛନ୍ତି ଆମ ସହିତ, ଯେଉଁ ସରପଞ୍ଚ ସଂଘ ଆବାହକ ରହିଛନ୍ତି।
ସରପଞ୍ଚ ସଂଘର ଆବାହକ।
ଆଜ୍ଞା, ଯେଉଁ ଜୀବନ ପ୍ରତି ବିପଦ ରହିଛି, କିନ୍ତୁ ଏଠି ପୋଲିସକୁ ଦେଖିବାକୁ ମିଳୁନି, କିଛି ସୁରକ୍ଷା ନାହିଁ, ଖୁଲମ ଖୋଲା ଇଏ ଯୁଦ୍ଧମ ଦେଇ ଡାକେରା ଅହିଂସା ପଥରେ ଚାଲୁଛନ୍ତି।
ଦେଖନ୍ତୁ, ପ୍ରଥମେ ମୁଁ କଟକ ଜିଲ୍ଲା ସରପଞ୍ଚ ସଂଘର ଆବାହକ ହିସାବରେ ମୁଁ ଆଜି ଆସିଛି। ଆମର ଚାମେଲୀ, ଆମର ଭଉଣୀ, ଯେହେତୁ ଆମର ଜଣେ ସରପଞ୍ଚ, ତାଙ୍କୁ ଆମେ ନୈତିକ ସମର୍ଥନ ଦେବା ପାଇଁ ଆମେ କଟକ ଜିଲ୍ଲା ତରଫରୁ, ସରପଞ୍ଚ ସଂଘ ତରଫରୁ। ସେଇଠୁ ବଡ଼ ଆଶ୍ଚର୍ଯ୍ୟ, ଆପଣମାନେ ତ ଦେଖୁଛନ୍ତି, ଗୋଟେ ଆସିକି ଦିନ ଜୁନ୍ 11ରୁ ଆଜି ପର୍ଯ୍ୟନ୍ତ ପାଖାପାଖି 15 ଦିନ ହେଲାଣି। ତାର ସେ ନ୍ୟାୟ ମାଗୁଛି, ତାକୁ ଜେଲରେ ପୁରେଇ ଦିଆଗଲା, ତାକୁ ତାଙ୍କ ଭାଇକି ଜେଲରେ ପୁରେଇ ଦିଆଗଲା। ତା ଏଭଳି ପରିସ୍ଥିତିରେ ମୁଁ ବୁଝିପାରୁନି ଏଠି କ'ଣ ଚାଲିଛି।
ସେ ବାରମ୍ବାର କହୁଛନ୍ତି ଜୀବନ ପ୍ରତି ସାର୍ ବିପଦ ଅଛି, କିନ୍ତୁ ତାଙ୍କ ସୁରକ୍ଷା କାହିଁ ସାର୍ ଦିଆଯାଉନି? ପୋଲିସ କାହିଁ ଦିଆଯାଉନି?
ସେଇ ତ
ଗୋଟେ ପଟେ ମହାକାଳପଡ଼ାରେ
ନା, ଯେଉଁ ପୋଲିସ ତାଙ୍କ ଭାଇକି ନେଇକି ଜେଲରେ ପୁରେଇଲେ, ତାଙ୍କୁ ନେଇକି ଜେଲରେ ପୁରେଇଲେ, ତାଙ୍କଠୁ ଆଉ କ'ଣ ଆଶା କରାଯିବ? ଆମେ ତ ବଡ଼ ଆଶ୍ଚର୍ଯ୍ୟ ହେଉଛୁ। ଆଜି ପର୍ଯ୍ୟନ୍ତ ସେ ନିଜେ କହୁଛନ୍ତି ଆପଣଙ୍କୁ, ଆପଣ ସେ ମତ ଦେଉଛନ୍ତି କି ତାଙ୍କ ଜୀବନ ପ୍ରତି ବିପଦ ଅଛି, ଏପର୍ଯ୍ୟନ୍ତ ସରକାର ତାଙ୍କୁ ସିକ୍ୟୁରିଟି ଦେଇନି। କାଲି ସକାଳେ ଚାମେଲୀ ଏଠି ଥିବ ବୋଲିକି କିଛି ଗ୍ୟାରେଣ୍ଟି ନାହିଁ।
ନିଶ୍ଚିତ ଭାବେ
ତେଣୁକରି ଆମେ ତାକୁ ନୈତିକ ସମର୍ଥନ ଦେବୁ। ଆମେ କଟକ ଜିଲ୍ଲା ସରପଞ୍ଚ ସଂଘ ତରଫରୁ ଆମେ ଆସିଛୁ, ତେଣୁକରି ଆମେ ତା ସେ ଧାରଣାରେ ବସିବେ।
କେତେ ଜଣ ସଂଘ ମାନେ ଆସୁଛନ୍ତି?
ଅଲ୍ ଓଡ଼ିଶା ସରପଞ୍ଚ ସଂଘ ତା ପଛରେ ଅଛନ୍ତି। ତା ସହିତ ମୁଁ କଟକ ଜିଲ୍ଲା ସରପଞ୍ଚ ସଂଘର ଆବାହକ ଅଛି, ମୁଁ ତାଙ୍କୁ ନୈତିକ ସମର୍ଥନ ଦେବା ପାଇଁ ଆସିଛି।
ନିଶ୍ଚିତ ଭାବେ କହିପାରିବା ଗୋଟେ ପଟେ ସଜ ହେଉଛନ୍ତି ଆଗକୁ ବଢ଼ିବା ପାଇଁ ଏବଂ ଏଇଠୁ ପଦଯାତ୍ରା ଆରମ୍ଭ ହେବ। ଦିଲେଶ୍ୱର।
ନିହାତି ମହେଶ, ଆମେ ଶୁଣୁଥିଲୁ ଯେ କଟକ ଜିଲ୍ଲାର ଯେଉଁ ଅଛନ୍ତି ସରପଞ୍ଚ ସଂଘର ସଭାପତି ଅଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ସେ କହିବା ଅର୍ଥ ଯେ ସେ ନିହାତି ଚାମେଲୀ ଓଝାଙ୍କ ପାଇଁ ସେ ନୁହନ୍ତି, ସାରା ଓଡ଼ିଶାର ସରପଞ୍ଚ ଆସିବେ ଏବଂ ତାଙ୍କ ପାଇଁ ଲଢ଼ିବେ। ଆଉ ଏଥିରେ ସ୍ପଷ୍ଟ ହେଉଛି, ରାଜ୍ୟ ସରକାର ମଧ୍ୟ ଜାଣିବା ଉଚିତ, ଯଦି ସମସ୍ତ ସରପଞ୍ଚ ସଂଘ ଯଦି ସମର୍ଥନ କରୁଛି ଚାମେଲିଙ୍କୁ, ଏଥିରେ ପୁଣି ଭୁଲ ଠିକ୍ର ବିଚାର କରିବା କିଛି ବଡ଼ କଥା ନୁହଁ। ଆଉ ଏଇଠି ଜଣାପଡ଼ୁଛି ସ୍ପଷ୍ଟ ଯେ ବିଧାୟକଙ୍କ ଯୋଗୁଁ ହିଁ ଏଭଳି କିଛି ଅରାଜକତା ସୃଷ୍ଟି ହୋଇଛି। ଆଉ ବିଧାୟକଙ୍କ ଚାପରେ ହିଁ ଏସ୍ପି ଏ ଯେଉଁ ଯାହା ଦେଖିବାକୁ ମିଳୁଛି, ବିଧାୟକଙ୍କ ଚାପରେ ହିଁ ଏ ଯେଉଁ ବିଡ଼ିଓ ହୁଅନ୍ତୁ ଏବଂ ଯିଏ ଅଛନ୍ତି, ଯିଏ ଥିଲେ ଆଇଆଇସି ଥିଲେ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆଉ ଏଇଠି ସ୍ପଷ୍ଟ ଜଣାପଡ଼ୁଛି, ଯଦି ସରପଞ୍ଚ ସଂଘ ଆଗକୁ ଆସୁଛି, ତ ସରପଞ୍ଚଙ୍କର ମୂଲ୍ୟ ଅଛି। ତ ସରପଞ୍ଚ ଯିଏକି ଜନପ୍ରତିନିଧି, ଯେଉଁମାନେ କି ଅଞ୍ଚଳର ବିକାଶ ପାଇଁ ସବୁବେଳେ ଯୁଦ୍ଧ କରନ୍ତି, କିନ୍ତୁ ସେ ଭିତରେ ଆଜି ଜଣେ ମହିଳା ସରପଞ୍ଚ ନିଜର ଯେଉଁ ନ୍ୟାୟ ପାଇଁ ସେ ରାଜରାସ୍ତାକୁ ଓହ୍ଲାଇଛି, ଏହାରି ଭିତରେ ତାଙ୍କ ପ୍ରତି ଏଭଳି ଅମାନୁଷିକ, ଅର୍ଥାତ୍ କାହିଁକି ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି? ମହେଶ, ସେ ଭିଜୁଆଲ ଆମେ ଦେଖୁଛୁ, ଭିଜୁଆଲ ଇଏ ବର୍ତ୍ତମାନ ରାଲି ଆରମ୍ଭ ହୋଇଛି, ନ୍ୟାୟ ପାଇଁ ଲଢ଼େଇ ବର୍ତ୍ତମାନ ରାଲି ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି ଆମ ଟିଭି ସ୍କ୍ରିନ୍ରେ। ଚାମେଲୀ ଓଝା ନିଜ ସମର୍ଥକଙ୍କ ସହ ଆଗକୁ ଆଗକୁ ବଢ଼ୁଛନ୍ତି। ତାଙ୍କର 7 ଦିନର ଅଲ୍ଟିମେଟମ୍ ପୁରା ହେବା ପରେ ସେ ବର୍ତ୍ତମାନ ଗଣଧାରଣା ଆରମ୍ଭ କରିଛନ୍ତି। ସେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଦେବା ପରେ ତାଙ୍କୁ ତାଙ୍କ ସମର୍ଥକମାନେ ସେମାନେ ଯେଉଁ ପାଇଁ ନ୍ୟାୟ ପାଇଁ ଲଢ଼େଇ, ଅର୍ଥାତ୍ ନ୍ୟାୟ ପାଇଁ ନିଜର ହକ୍ ପାଇଁ ସେ ବର୍ତ୍ତମାନ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି। ଯେତେବେଳେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କିନ୍ତୁ ଏହାରି ଭିତରେ ବିଧାୟକଙ୍କ ଚାପ ଯୋଗୁଁ ବର୍ତ୍ତମାନ ମଧ୍ୟ ତାଙ୍କୁ ଏ ଅଲ୍ଟିମେଟମ୍ ପୁରା ପରେ ମଧ୍ୟ ବର୍ତ୍ତମାନ କୌଣସି ନ୍ୟାୟ ମିଳୁନାହିଁ। ଆଉ ଇଏ ହେଉଛି ସେଇ ଭିଜୁଆଲ ଯାହା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି। ଯଦି ମହେଶ, ଯଦି ଆପଣ ଶୁଣିପାରୁଛନ୍ତି, ଯିଏ ଅଛନ୍ତି ଅନ୍ୟ ସମର୍ଥକମାନେ ଯିଏ ଅଛନ୍ତି, ଯଦି କିଛି ମହିଳା ସମର୍ଥକ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ।
ହଁ, ନିଶ୍ଚିତ ଭାବେ କହିପାରିବା ଯେହେତୁ ବର୍ତ୍ତମାନ ମହିଳା ସମର୍ଥକମାନେ ଅଛନ୍ତି। ଆଜ୍ଞା, ଆଜି ଆସିଛନ୍ତି ଆମେ ନ୍ୟାୟ ଲଢ଼େଇ କରିବା ପାଇଁ, ଯାପରେ କ'ଣ କହିବେ?
କାମିନୀ ଅପା ପାଇଁ।
ବାବା, ମୁଁ କହିପାରେ ମୁଣ୍ଡ ନାହିଁ।
ନିଶ୍ଚିତ ଭାବେ ଆପଣ ନ୍ୟାୟ ପାଇଁ ଲଢ଼େଇ ପାଇଁ ଆସୁଛନ୍ତି। ଚାମେଲୀ ନ୍ୟାୟ ବିରୁଦ୍ଧରେ ଆସିବେ ଏବଂ ଯେଉଁ ନ୍ୟାୟିକ, ଆପଣ କାହା ପାଇଁ ଆସିଛନ୍ତି ଆଜି?
ଚାମେଲୀ।
କ'ଣ କହିବେ, ଆଜି ଲଢ଼େଇର ହକ୍ ମିଳିବ?
ହକ୍ ମିଳିବ।
କ'ଣ କହିବେ?
କ'ଣ କହିବେ? ଯାହା।
ନିଶ୍ଚିତ ଭାବେ କହିବା, ତାଙ୍କ ଚାମେଲିଙ୍କ ମା ମଧ୍ୟ ଅଛନ୍ତି ସାଙ୍ଗରେ। ଇଏ ଯୁଦ୍ଧମ ଦେଇ ଡାକରା, ଆଜି ନ୍ୟାୟ ପାଇଁ ଝିଅ ଯାଉଛି, ବସିବ, ଆଜି ନ୍ୟାୟର ହକ୍ ମାଗିବ। କ'ଣ କହିବେ ଆପଣ?
ମୁଁ ଭାରତୀ ଓଝା। ମୁଁ ଆଜି ମୋ ଝିଅର ନ୍ୟାୟ ପାଇଁ ଏଇ ଗଣଧାରଣା ଦେବ ମୋ ଝିଅ। ବିଡ଼ିଓ ଆଉ IIC ଆଉ ଆମ ନେତା ଧ୍ରୁବ, ନାଇଁ, ଦୁର୍ଗା ପ୍ରସାଦ, ସିଏ ଗିରଫ ପାଇଁ ଆମେ ଦାବି କରୁଛୁ।
ନିଶ୍ଚିତ ଭାବେ ଏଠି ରାଲି ଚାଲିଛି। ଦେହ ଅସୁସ୍ଥତା ଥିଲା ଭିତରେ ମଧ୍ୟ ସେ ତାଙ୍କର ପ୍ରତିବାଦ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ଇଏ ହେଉଛି ଦୃଶ୍ୟ। ନିଶ୍ଚିତ ଭାବେ ଆମେ ଆଗକୁ ପ୍ରତିକ୍ରିୟା ନେବା। ଦିଲେଶ୍ୱର, ଏଠି ଘଟଣାସ୍ଥଳରେ ବହୁତ ଦୂର ମଧ୍ୟ ଚାଲିବାର ଅଛି, 2 କିଲୋମିଟରରୁ ଅଧିକ ସମୟ ଆମକୁ ମଧ୍ୟ ସଜାଗ ରହିବାକୁ ପଡ଼ୁଛି, କାହିଁକିନା ଏଠି ସୁରକ୍ଷା ବ୍ୟବସ୍ଥା କରିନାହିଁ ପୋଲିସ, ସୁରକ୍ଷା ବ୍ୟବସ୍ଥାକୁ ହଟେଇ ନେଇଛି। ଏଠି କହିବାକୁ ଗଲେ କୌଣସି ପ୍ରକାର ସୁରକ୍ଷା ନାହିଁ ଦିଲେଶ୍ୱର, କିନ୍ତୁ ପ୍ରତିବାଦ ଶୋଭାଯାତ୍ରା ଅଟକି ନାହିଁ, ଆଗକୁ ବଢ଼ିଛନ୍ତି ଚାମେଲୀ ଓଝା ସମସ୍ତମାନଙ୍କ ସହିତ।
ଏ ଭିଜୁଆଲ ଆପଣ ନିହାତି ମହେଶ ଦେଖାଉଛନ୍ତି, ଯେତେବେଳେ କି ଦୀର୍ଘ 2 କିଲୋମିଟରର ଯାତ୍ରା କରିବାକୁ ପଡ଼ିବ। ଏହାପରେ ଅଫିସରେ ଅର୍ଥାତ୍ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବେ ଚାମେଲୀ ଓଝା। ନିଜର 7 ଦିନର ଅଲ୍ଟିମେଟମ୍ ଶେଷ ପରେ ଆଜି ଇଏ ବଡ଼ ନିଷ୍ପତ୍ତି ଦେଖିବାକୁ ମିଳିଛି। ବିଧାୟକ ଦୁର୍ଗା ନୁହନ୍ତି, ସେ ହେଉଛନ୍ତି ମହିଷାସୁର। ଏଭଳି କିଛି ଅନେକ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣୁଥିଲେ, ଯେତେବେଳେ କି ଚାମେଲିଙ୍କ ଇଏ 7 ଦିନର ଅଲ୍ଟିମେଟମ୍ ଶେଷ ପରେ ଇଏ ଧାରଣାସ୍ଥଳରେ ନିଜ ମାଆଙ୍କ ସହିତ, କେବଳ ଯେ ମା ନୁହନ୍ତି, ଅଛନ୍ତି ତାଙ୍କ ସହିତ କିଛି ସମର୍ଥକ, ସେମାନେ ମଧ୍ୟ ଚାମେଲିଙ୍କ ଇଏ ଧାରଣାରେ ସାମିଲ ହୋଇଛନ୍ତି ଏବଂ ତାଙ୍କୁ ଚାଲିବାକୁ ପଡ଼ିବ ଦୀର୍ଘ 2 କିଲୋମିଟର। ଏହାପରେ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ନିଜ ଝିଅ ପାଇଁ ଯେତେବେଳେ ମା ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି, ସରକାର ଦେଖୁଛନ୍ତି, ରାଜ୍ୟ ସରକାର, ଯେତେବେଳେ କି ଜଣେ ନାରୀ ଅର୍ଥାତ୍ ଯେତେବେଳେ ନାରୀ ଯେତେବେଳେ ଅସହାୟ ହେଉଛି, ନାରୀଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଏହାରି ଭିତରେ ଜଣେ ନାରୀ ନ୍ୟାୟ ପାଇଁ ଦୀର୍ଘ 14 ଦିନ ସେ ବର୍ତ୍ତମାନ ଅପେକ୍ଷା କଲେ, କିନ୍ତୁ ତାଙ୍କ ପ୍ରତି କୌଣସି ନ୍ୟାୟ ମିଳିଲା ନାହିଁ। ଆଉ ଶେଷରେ ତାଙ୍କୁ ଏଭଳି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି। ଆଉ ଏ ଚିତ୍ର ଆପଣ ଦେଖୁଛନ୍ତି ଭିଜୁଆଲ, ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ ମହିଳାମାନେ ଅଂଶଗ୍ରହଣ କରନ୍ତି ବିଭିନ୍ନ ଅନୁଷ୍ଠାନ, ତାଙ୍କ ପାଇଁ ସୁଭଦ୍ରା ଯୋଜନା, ତାଙ୍କ ପାଇଁ କେତେ କ'ଣ ଯୋଜନା ସରକାର କରିଛନ୍ତି, କିନ୍ତୁ ଆଜି ନିଜକୁ ନ୍ୟାୟ ପାଇବା ପାଇଁ ବର୍ତ୍ତମାନ ଚାମେଲୀ ଓଝା ସରପଞ୍ଚ ଜଣେ ନେତ୍ରୀ, ସେ ବର୍ତ୍ତମାନ ଓହ୍ଲାଇଛନ୍ତି ବର୍ତ୍ତମାନ ତାଙ୍କ ନ୍ୟାୟ ଭିକ୍ଷା ପାଇଁ। ଆପଣ ଦେଖୁଛନ୍ତି ଭିଜୁଆଲ, ଦେଖାଯାଉ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କେମିତି ଏ ଗଣଧାରଣା ପରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି, ସେ ଯେତେବେଳେ ଦାବି କରୁଛନ୍ତି ଯେ IIC ଅଛନ୍ତି, ଯେ ବିଡ଼ିଓ ଅଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି ଆକ୍ସନ୍ ନିଆଯାଉନାହିଁ? ଇଏ ଏକ ବଡ଼ ପ୍ରଶ୍ନ ବାରମ୍ବାର ଆସୁଛି। ଆମେ ଦେଖୁଛୁ ଯେତେବେଳେ କି ଏ ଧାରଣାସ୍ଥଳରେ ଆମେ କିଛି ମହିଳାଙ୍କ ପ୍ରତିକ୍ରିୟା ମଧ୍ୟ ରହୁଥିଲୁ, ସେମାନେ ମଧ୍ୟ ତାଙ୍କ ମାଆଙ୍କ, ବିଶେଷ କରି ତାଙ୍କ ମାଆଙ୍କ ପ୍ରତିକ୍ରିୟା ସେ କହୁଥିଲେ ଯେ ଇଏ ଯେଉଁ ନିଜକୁ ଦୁର୍ଗା ପ୍ରସନ୍ନ ନାଁ ଦେଇଛନ୍ତି, ଯିଏକି ମହିଷାସୁର ରୂପରେ ଅଛନ୍ତି, ଆଉ ତାଙ୍କ ପାଇଁ ବୋଲି ମୋ ଝିଅ ଆଜି ରାଜରାସ୍ତାକୁ ଓହ୍ଲେଇଛି, କିନ୍ତୁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ, ବିଡ଼ିଓଙ୍କୁ ମାନେ ବିଡ଼ିଓଙ୍କ ଏବଂ ଆଇଆଇସିଙ୍କ ବଦଳି ହେଉ କିମ୍ବା ତାଙ୍କୁ ସସ୍ପେଣ୍ଡ ଯାହା ବି କରାଯାଉ, କିନ୍ତୁ ତାଙ୍କ ଉପରେ ଆକ୍ସନ୍ ହେଉ, କିନ୍ତୁ ଏଯାଏ ତାଙ୍କୁ ଆକ୍ସନ୍ ହୋଇନି। ଏହାକୁ ନେଇ ପୁରାପୁରି ଭାବରେ ଚିତ୍ର ସାମ୍ନାକୁ ଆସୁଛି। ପ୍ରତିନିଧି ଘଟଣାସ୍ଥଳରେ ଥାଇ ସିଧା ଚିତ୍ର ଦେଖାଉଛନ୍ତି। ଦେଖାଯାଉ 2 କିଲୋମିଟର ଯାତ୍ରା ପରେ ଯେତେବେଳେ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବେ, ସେ ସମୟରେ କ'ଣ ହେଉଛି, କାହିଁକି ନା ଏବେ ବି ଯେଉଁମାନଙ୍କ ନାଁରେ ଏଫଆଇଆର୍ ହେଇଥିଲା ସେ ପୋଷା ଗୁଣ୍ଡାମାନେ ବର୍ତ୍ତମାନ ପାଖ ପାଖରେ ଅଛନ୍ତି। କେତେବେଳେ ବି ଚାମେଲିଙ୍କ ଉପରେ ବିପଦ ଥାଇପାରେ, କିନ୍ତୁ ତାଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଆଉ ସୁରକ୍ଷା ବ୍ୟବସ୍ଥା ଯେହେତୁ ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ତାଙ୍କ ମା ଯେଉଁ ଥିଲେ, ତାଙ୍କ ମା ମଧ୍ୟ କହୁଛନ୍ତି ମୋ ଝିଅ ପ୍ରତି ବିପଦ ଅଛି, ମୋ ଝିଅର ଜୀବନ ପ୍ରତି ବିପଦ ଅଛି, କାହିଁକି ନା ଇଏ ଦୁର୍ଗା ନୁହନ୍ତି, ଇଏ ହେଉଛନ୍ତି ମହିଷାସୁର। ଆଉ ମହିଷାସୁରଙ୍କ ରୂପରେ ଯେତେବେଳେ ସେ ଅଛନ୍ତି ବିଧାୟକ, ଆଉ ତାଙ୍କର ଯେଉଁ ଗୁଣ୍ଡାମାନେ, ପୋଷା ଗୁଣ୍ଡାମାନେ ଅଛନ୍ତି, ସେମାନେ ନିହାତି ଏ ପାଖରେ ତାଙ୍କର ଆତଙ୍କ ଖେଳିପାରନ୍ତି। ଯଦି ଏପର୍ଯ୍ୟନ୍ତ ଯଦି ଆଇଆଇସି ସୁରକ୍ଷିତ ଅଛନ୍ତି, ଏପର୍ଯ୍ୟନ୍ତ ବିଡ଼ିଓ ସୁରକ୍ଷିତ ଅଛନ୍ତି, ତେବେ ଏମାନେ କାହିଁକି ଖୁଲ୍ଲମ ଖୁଲ୍ଲା ଯାହା ତାହା କରିନପାରିବେ? ନିହାତି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ଚାମେଲୀ ଓଝାଙ୍କ ନ୍ୟାୟ ପାଇଁ ସାରା ସରପଞ୍ଚ ସଂଘ ବାହାରିଛି। ଆପଣ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲେ, ଯେ କି କଟକ ସରପଞ୍ଚ ସଂଘର ସଭାପତି ଥିଲେ, ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ସେ କହୁଥିଲେ ଯେତେବେଳେ କି ଲଗାତାର ଭାବରେ ଆଜିକୁ 15 ଦିନ ପାଖାପାଖି ହେବ, କିନ୍ତୁ ଏହାରି ଭିତରେ 7 ଦିନର ଅଲ୍ଟିମେଟମ୍ ଶେଷ ହେଲା, କିନ୍ତୁ ଶେଷ ପରେ ମଧ୍ୟ ଚାମେଲିଙ୍କୁ ନ୍ୟାୟ ମିଳିଲା ନାହିଁ। ଚାମେଲୀ ବାରମ୍ବାର ଯେତେବେଳେ ସରକାରଙ୍କୁ ନ୍ୟାୟ ମାଗିଲେ, ସେ ନ୍ୟାୟ ପାଇବା ପାଇଁ ସେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ, ସେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ, ସେ ତାପରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, କିନ୍ତୁ କୌଣସି ପ୍ରକାର ମଧ୍ୟ ହୁଏତ ଜଣେ ପରେ ଜଣେ ଗିରଫ ହେଉଛନ୍ତି ସତ, କିନ୍ତୁ ସେମାନଙ୍କୁ ଜାମିନ ମିଳିଯାଉଛି। ଆଉ ଜାମିନ ମିଳିବା ପରେ ବର୍ତ୍ତମାନ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଚାମେଲୀ ଓଝା। ଆଉ ଚାମେଲିଙ୍କ ପାଇଁ ବର୍ତ୍ତମାନ ଅନେକ ପ୍ରକାର ସ୍ଥିତି ସାମ୍ନା କରିବାକୁ ପଡ଼ିବ। ଆଉ ଶେଷରେ କୌଣସି ପ୍ରକାର ସେ ନିଜକୁ ସୁରକ୍ଷିତ ମଣିଲେ ନାହିଁ। ଆଉ ସୁରକ୍ଷିତ ନ ମଣିବା ପରେ ଏବେ ଶେଷରେ 7 ଦିନର ଅଲ୍ଟିମେଟମ୍ ଶେଷ ପରେ ବର୍ତ୍ତମାନ ସେ ଆଗକୁ ପଳାଉଛନ୍ତି। ଏବେ ଶୁଣିନେବା ଚାମେଲୀ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
ଘଟଣାକୁ 15 ଦିନ ହେଇଗଲାଣି, ଏ ପର୍ଯ୍ୟନ୍ତ ଆସାମୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆମ ପରିବାର ଏବଂ ମୁଁ କେଉଁଠି ନା କେଉଁଠି ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଏଠି ସରକାର ଏବଂ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଇପାରିଲା ନାହିଁ। ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନେ ଏବେ ବି ବାହାରେ ଖୁଲମ ଖୁଲା ବୁଲୁଛନ୍ତି। ଆଉ ଯେଉଁ 4 ଜଣ ଆରେଷ୍ଟ ହେଇଛନ୍ତି, ତା ଦେହରୁ 2 ଜଣଙ୍କୁ ଦଫା କମ୍ ଲଗେଇ ପୋଲିସ ସେଠି ବେଲ୍ କରିଦେଉଛି, 2 ଜଣଙ୍କୁ ସେଠି ଫରୱାର୍ଡ଼ କରିଯାଉଛି। ଏଠି ଆଇନ ବ୍ୟବସ୍ଥା ଭିନ୍ନ କ'ଣ ପାଇଁ? ତ ମୁଁ ବାଧ୍ୟ ହେଇ ମୋ ଗାନ୍ଧୀଙ୍କ ପାଖରେ ମୁଣ୍ଡିଆ ମାରି, ମୋ ଗାନ୍ଧୀଙ୍କ ଆଦର୍ଶକୁ ଆପଣେଇ ମୁଁ ବର୍ତ୍ତମାନ ଧାରଣା ସ୍ଥଳକୁ ଯିବି। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ ଧାରଣାରେ ବସିବି। ଏସ୍ପି ଅଫିସ ସମ୍ମୁଖରେ ମୁଁ ଧାରଣାରେ ବସିବି। ମୋର ଦାବି ରହୁଛି, ପ୍ରଥମ ଦାବି ଯେଉଁ ବିଡ଼ିଓ ଆଇଆଇସିଙ୍କ ଯେଉଁ ବର୍ବର କାଣ୍ଡ, ଯେଉଁ 7 ଦିନ କାଳ ମୋତେ ମେଡ଼ିକାଲରେ ଯେଉଁ ପକେଇକି ରଖିଲେ, ମୋ ନାଁରେ ଯେଉଁ ମିଛ କେସ୍ ଦେଇକି ମୋତେ ଜେଲ୍ ଦୁଆର ମୁହଁ ପର୍ଯ୍ୟନ୍ତ ନେଇଯାଇଥିଲେ, ତ ସେମାନଙ୍କ ବିରୁଦ୍ଧରେ ଯେ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି ଏବଂ ଯେଉଁ ବିଧାୟକଙ୍କର ଯେଉଁ ଡାହାଣ ହାତ ବାମ ହାତ ଏପର୍ଯ୍ୟନ୍ତ ସେମାନେ ଖୋଲମ ଖୋଲା ବୁଲୁଛନ୍ତି, ତ କେଉଁଠି ନା କେଉଁଠି ଏଠି ମହାକାଳପଡ଼ା ପୋଲିସ ତାଙ୍କୁ ସହଯୋଗ କରୁଛି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ ନ କରାଯାଇଛି ଏବଂ ବିଡ଼ିଓ ଆଇଆଇସିକି ସସ୍ପେଣ୍ଡ ନ କରାଯାଇଛି, ସେ ପର୍ଯ୍ୟନ୍ତ ମୁଁ ମୋ ଧାରଣାକୁ ଜାରି ରଖିବି। ବିକାଶର ବାର୍ତ୍ତା ତ କହିବି, ବିକାଶର ବାର୍ତ୍ତା ହିଁ ନ ନିଅନ୍ତୁ, କାରଣ ମୁଁ ସେଇ ସମସ୍ୟା ନେଇକି ବିଡ଼ିଓଙ୍କ ପାଖକୁ ଯାଇଥିଲି। ପଞ୍ଚାୟତରେ ପୂର୍ବ ସରକାରଙ୍କ ଟାଇମ୍ରୁ ବି ଲକ୍ଷ ଲକ୍ଷ ଟଙ୍କା ପଡ଼ିକି ରହିଛି, ଯେଉଁଟାକି କାମ ହେଇପାରୁନି। କେଉଁଠି ନା କେଉଁଠି ଯେଉଁ ଆମର ଦୁର୍ଗା ବାବୁ ଯିଏ ଅଛନ୍ତି, ତ ସେ ମହିଷାସୁର ରୂପ ନେଇସାରିଛନ୍ତି ମହାକାଳପଡ଼ାରେ। ତ ବର୍ତ୍ତମାନ ମୁଁ ଧାରଣା ସ୍ଥଳକୁ ଯିବି। ବର୍ତ୍ତମାନ ମୋତେ ଆଜ୍ଞା ଦିଅନ୍ତୁ।
ଆପଣ ଶୁଣୁଥିଲେ ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ ଚାମେଲୀ ଓଝାଙ୍କ। ଆଉ ସେ ଦୁର୍ଗା ନୁହନ୍ତି, ସେ ହେଉଛନ୍ତି ମହିଷାସୁର ଏବଂ କାହିଁକି ଆକ୍ସନ୍ ହେଉନି ସେ ନେଇ ପୁରା ନିଜର ପ୍ରତିକ୍ରିୟା ରଖୁଥିଲେ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଅଛନ୍ତି। ଶ୍ରୀମତୀ ମଲ୍ଲିକ, ଆପଣ ଶୁଣୁଛନ୍ତି ଆଜି ନାରୀ କେତେ ଅସୁରକ୍ଷିତ, ଚିନ୍ତା କରନ୍ତୁ ନିଜକୁ। ଯେତେବେଳେ ନ୍ୟାୟ ପାଇଁ ଶେଷରେ ଚାମେଲୀ ଓଝାଙ୍କୁ 14 ଦିନ ହେଲା ସେ ଅପେକ୍ଷାରେ ଥିଲେ, କିନ୍ତୁ ଆକ୍ସନ୍ କିଛି ନାହିଁ, ଆଉ ବର୍ତ୍ତମାନ ତାଙ୍କୁ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି। କ'ଣ ଦେଖୁଛନ୍ତି ଆପଣ ଏଟାକୁ?
ହଁ, ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ ପ୍ରଶ୍ନ। ନାରୀ ସୁରକ୍ଷା ଗୋଟେ ବହୁତ ବଡ ପ୍ରଶ୍ନ ଏ ସରକାର ଅମଳରେ। ଆପଣ ଦେଖୁଥିବେ କିଭଳି ଭାବରେ ନାରୀମାନଙ୍କର ଅପମାନ, ନାରୀମାନଙ୍କ ଉପରେ ଅତ୍ୟାଚାର, ତାଙ୍କୁ ନିନ୍ଦିତ କରିବା, ସବୁ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବା, ଇଏ ଯେମିତି ଏ ଗୋଟେ ଦସ୍ତୁର ହେଇଯାଇଛି ଏ ସରକାରର। ତାର ଜ୍ୱଳନ୍ତ ଉଦାହରଣ କେନ୍ଦ୍ରାପଡା ଜିଲ୍ଲାରେ ଚାମେଲୀ ଓଝା। ଚାମେଲୀ ନିଜ ପଞ୍ଚାୟତର କାର୍ଯ୍ୟ କରିବା ପାଇଁ କି ସେ ଯାଇଥିଲେ ବିଡିଓଙ୍କ ରୁମକୁ, କିନ୍ତୁ ବିଡିଓ ସେଠି ତାଙ୍କୁ ଛାଡି ଦେଇ ପଳେଇଗଲେ। କିଛି ମାନେ ଲୋକାଲ ଗୁଣ୍ଡା ଯୋଉମାନେ ଅଛନ୍ତି, ଯୋଉମାନେ କି ପ୍ରତିବନ୍ଧକ ସୃଷ୍ଟି କଲେ ବିଡିଓ ଏବଂ ଚାମେଲିଙ୍କର କଥାବାର୍ତ୍ତା ଭିତରେ। ତେଣୁ ବର୍ତ୍ତମାନ ସେ ନ୍ୟାୟ ପାଇଁ ଗାନ୍ଧୀଙ୍କର ପଥରେ ନିଶ୍ଚିତ ଭାବେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ନ୍ୟାୟର ଅପେକ୍ଷାରେ ସେ ଅଛନ୍ତି, ଯାଉଛନ୍ତି ବର୍ତ୍ତମାନ ସେ ଏସପି ଅଫିସ ଆଗରେ। ଏଇଟା ନିଶ୍ଚିତ ଭାବରେ ତାଙ୍କ ଦୃଢ ମନୋବଳର ଇଏ ସୂଚନା ସେ ଦେଇଛନ୍ତି, ସଂକେତ ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ମତେ ନ୍ୟାୟ ନ ମିଳିଛି ମୁଁ ସେ ପର୍ଯ୍ୟନ୍ତ ଏସପି ଅଫିସଙ୍କ ଦ୍ୱାର ସମ୍ମୁଖରେ ବସି ରହିବି। ବିନା ଦୋଷରେ ଜଣେ ମହିଳାକୁ, ମହିଳା ସରପଞ୍ଚକୁ ଆମେ ଜେଲକୁ ନବା, ହସ୍ପିଟାଲରେ ବେହୋସ ଅବସ୍ଥାରେ ପଡିଥିବା ସମୟରେ ଗୋଟେ ଗାଈ ଗୋରୁ ପରି ତାକୁ ନା ଷ୍ଟ୍ରେଚରରେ ନ ନେଇ ତାକୁ ଟେକି ଟେକିକି ଗାଡିରେ ନେଇକି ଆମର ଏସଡିଜେଏମଙ୍କର ରେସିଡେନ୍ସ ଆଗରେ ତାଙ୍କୁ ଠିଆ କରେଇବା, ସେଠୁ ବାଧ୍ୟ ବାଧ୍ୟକତା କରି ତାଙ୍କୁ ଜେଲକୁ ନବା, ଜେଲର ପୁଣି ସେଠି ତାଙ୍କୁ ମନା କରିବା ଯେ ତାଙ୍କ ସ୍ୱାସ୍ଥ୍ୟର ଅବସ୍ଥା ଏତେ ଖରାପ ଯେ ମୁଁ ତାଙ୍କୁ ଜେଲରେ ରଖିପାରିବି ନାହିଁ। ଆପଣ ସ୍ଥିତି ଦେଖନ୍ତୁ, ଗୋଟେ ମହିଳାକୁ କୋଉ ଭଳି ଭାବରେ ଆଚରଣ କରାଯାଉଛି।
ଶ୍ରୀମତୀ ମଲ୍ଲିକ, ଇଏ ଯେହେତୁ ସରକାର ଯେତେବେଳେ ନାରୀଙ୍କ ପାଇଁ ଅନେକ ଯୋଜନା ନାଁ ଧରୁଛନ୍ତି, କିନ୍ତୁ ଶେଷରେ ସାଧାରଣ ନ୍ୟାୟ ପାଇଁ ସେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, ତାପରେ ମଧ୍ୟ ତାଙ୍କ ପାଇଁ କୌଣସି ସୁରକ୍ଷା ତ ଦୂରର କଥା, ତାଙ୍କୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳୁନି। ଜଣେ ନାରୀ ନେତ୍ରୀ ହିସାବରେ ଆପଣ କ'ଣ ଦେଖୁଛନ୍ତି? ଚାମେଲୀ ଓଝାଙ୍କ ଇଏ ଯେଉଁ ଧାରଣାରେ ଆପଣ କେତେ ସମର୍ଥନ କରୁଛନ୍ତି?
ମୁଁ ତ ତାଙ୍କର କାର୍ଯ୍ୟ ପ୍ରଥମରୁ ହିଁ ତାଙ୍କୁ ତାଙ୍କ କାର୍ଯ୍ୟକଳାପରେ ମୁଁ ସମର୍ଥନ କରି ଆସିଛି। ଜଣେ ମହିଳା ସରପଞ୍ଚ, ସେ ତାର ପଞ୍ଚାୟତର କାମ ପାଇଁ, କାମ ଆଣିବା ପାଇଁ, ପଇସାର ବ୍ୟବହାର ସୁବିନିଯୋଗ ପାଇଁ ବିଡିଓଙ୍କ ପାଖକୁ ଯିବା ଏବଂ ସେଠୁ ଏଭଳି ଭାବରେ ଅପମାନିତ ହେଇକିରି ତା ପରେ ମଧ୍ୟ ଦୃଢ ମନୋବଳ ଦେଖେଇକି ସେ ଏପର୍ଯ୍ୟନ୍ତ ଆସିବା, କିନ୍ତୁ କୌଣସି ଦୋଷୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଏଇଟା ହଉଛି ଦୁଃଖର କଥା। ପ୍ରମାଣ ରହିଛି, ସ୍ପଷ୍ଟ ଭାବରେ ପ୍ରମାଣ ରହିଛି, ଭିଡିଓ ରହିଛି, କଥାବାର୍ତ୍ତା ରହିଛି, ଆଲୋଚନା ସାରା ଓଡିଶା ଦେଖୁଛି, କିନ୍ତୁ କେନ୍ଦ୍ରାପଡାର ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଏ ଦିଗରେ ପଦକ୍ଷେପ ନେଇନାହାନ୍ତି। ବରଂ ଆମକୁ ଆମେ ଯେତେବେଳେ ଆଲୋଚନା କଲୁ, ଏସପି କହିଲେ ମୋର ମହିଳା କନେଷ୍ଟବଳକୁ ସେ କାମୁଡି ଦେଇଛନ୍ତି। କାମୁଡି ଦବାଟା, ଜଣେ ମହିଳାକୁ ଜଣେ କାମୁଡିବ, ସେ କେତେବେଳେ କାମୁଡିବ? ଯେତେବେଳେ ତାର ମୁହଁକୁ କିଏ ଚାପିଛି ବା ତା ଉପରେ କିଏ ଆକ୍ରମଣ କରୁଛି। ଯଦି ବି ଏକଥା ସତ ହେଇଥାଏ କାମୁଡିବାଟା, କିନ୍ତୁ କାମୁଡି ଦେଲେ କଣ ସେଠିରେ 307 ଦଫା ଲାଗେ ଜଣଙ୍କ ଉପରେ? ଇଏ କଣ ମରଣାନ୍ତକ ଆକ୍ରମଣ? ମୁଁ ଜାଣିପାରିନି। କୋଉ ଆମେ ଯେତେବେଳେ ପଚାରିଲୁ ଆପଣ କେତେ କଣ ପାଇଁ ତାକୁ ଆରେଷ୍ଟ କରିଛନ୍ତି, ନା ତାଙ୍କ ଉପରେ 307 ନନ୍ ବେଲେବୁଲ ୱାରେଣ୍ଟ ଇସ୍ୟୁ ହେଇଛି। କାରଣ ହଉଛି ଜଣେ କନେଷ୍ଟବଳକୁ କାମୁଡି ଦବା। ଯୋଉ ୟାଙ୍କ ଉପରେ, ଚାମେଲୀ ଓଝାଙ୍କ ଉପରେ ଯୋଉ ତାଙ୍କର ଜୀବନ ଉପରେ ଆକ୍ରମଣ ହେଲା, ତା ପାଇଁ କଣ ପ୍ରଶାସନ ନେଲା ପଦକ୍ଷେପ? ସେଇ ପ୍ରଶାସନ କଣ କେବଳ କନେଷ୍ଟବଳଙ୍କ ସୁରକ୍ଷା ଦେଖିବ? ଅଞ୍ଚଳର ମହିଳା ମାନଙ୍କର, ମହିଳା ନେତା ମାନଙ୍କର, ନେତୃତ୍ୱ ତୃଣମୂଳ ସ୍ତରର ନେତା ମାନଙ୍କର କାହାର ସେ ସୁରକ୍ଷା ଦେଖିବେନି? ତାଙ୍କୁ କଣ ଏଇଥିପାଇଁ କି ପବ୍ଲିକ ମନି ପେମେଣ୍ଟ ହେଇ ସେମାନଙ୍କୁ ବିଭିନ୍ନ ଉଚ୍ଚ ପଦବୀରେ ରଖାଯାଇଛି, ଯୋଉମାନେ ଅଞ୍ଚଳର ଆଇନ ଶୃଙ୍ଖଳାକୁ ଠିକ ରଖିବେ? ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। ଆଜି ଚାମେଲୀ ଓଝାଙ୍କ ସହିତ ଆମେ ସମସ୍ତେ ଅଛୁ। ନିଶ୍ଚିତ ଭାବରେ ତାଙ୍କ ଧାରଣା ସ୍ଥଳରେ ବି ଆମେ ଯାଇକି ପହଞ୍ଚିବୁ ତାଙ୍କୁ।
ଶ୍ରୀମତୀ ମଲ୍ଲିକ, ଶ୍ରୀମତୀ ମଲ୍ଲିକ, ଦେଖନ୍ତୁ ଯେ ବର୍ତ୍ତମାନ ଯଦି ଆମେ ଯେତେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ଆମେ ଚାମେଲୀ ଓଝାଙ୍କ ମାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେଉଁଭଳି ସ୍ଥିତିରେ ଯେ ଇଏ ଦୁର୍ଗା ନୁହନ୍ତି, ଇଏ ହେଉଛନ୍ତି ମହିଷାସୁର। ଅର୍ଥାତ୍ ଯେତେବେଳେ ତାଙ୍କ ଝିଅ ଉପରକୁ ଏଭଳି ଏଫଆଇଆର୍ ହେଲା, ଏଫଆଇଆର୍ ହେଲା ପରେ ପୋଲିସ ସାଙ୍ଗେ ସାଙ୍ଗେ ତୁରନ୍ତ ଆକ୍ସନ୍ ନେଲା। କିନ୍ତୁ ଯଦି ଆମେ ଦେଖିବା, ଚାମେଲୀ ଏଫଆଇଆର୍ କଲା ପରେ ମଧ୍ୟ କୌଣସି ପ୍ରକାରେ ଇଏ ଆଇଆଇସି ହୁଅନ୍ତୁ ଆଉ ଯେଉଁ ଚାରିମୁଣ୍ଡିଆ ବିଡ଼ିଓଙ୍କ କଥା ଆମେ ହେଉଛୁ, ସେ ବିଡ଼ିଓଙ୍କ ହୁଅନ୍ତୁ, ସେ ବିଡ଼ିଓଙ୍କ ପାଖକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତ ନିହାତି ଆପଣ କହିବେ ଇଏ କୌଣସି ବିଧାୟକଙ୍କ ଉପରେ ଏମାନେ ତାଙ୍କର ଛତ୍ରଛାୟା ତଳେ ଅଛନ୍ତି ଏମାନେ?
ନିଶ୍ଚିତ ଭାବରେ, କାରଣ ଜଣେ ବିଧାୟକ ଯେତେବେଳେ ତା ଅଞ୍ଚଳର ଆଡମିନିଷ୍ଟ୍ରେସନ ଦେଖେ, ସେ ସେଇଭଳି ଲୋକକୁ ରଖେ ଯିଏ ତାର ନିଜର ଆଙ୍ଗୁଳି ନିର୍ଦ୍ଦେଶରେ କାମ କରିବ। ତେଣୁ ସେ ବିଡିଓଙ୍କୁ ଚାରୋଟି ପଦବୀ ପ୍ରଦାନ କରିଛନ୍ତି, କାରଣ ସେଇ ଲୋକ ଯୋଉ ବ୍ୟକ୍ତିଙ୍କୁ ସେ ରଖିଛନ୍ତି ସେ ତାଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରୁଛନ୍ତି। ତେଣୁ ଏଠି ଯୋଉ କଥା କହିଲେ ତାଙ୍କ ମା ଯେ ସେ ଦୁର୍ଗା ନୁହନ୍ତି, ବର୍ତ୍ତମାନ ମହିଷାସୁର ରୂପକୁ ଧାରଣ କରିଛନ୍ତି, ହୁଏତ ଏଥିରେ ସତ୍ୟତା ବି ଥାଇପାରେ। ଏବଂ କେତେ ଦିନ କେହି ବି ସହିବେ ନାହିଁ ଅନ୍ୟାୟକୁ, ଭଗବାନ କେବେ ସହ୍ୟ କରନ୍ତିନି। ଜନସାଧାରଣ ହିଁ ଗଣତନ୍ତ୍ରରେ ଭଗବାନ। ଜନସାଧାରଣ ଏ ଅନ୍ୟାୟକୁ ଦେଖୁଛନ୍ତି ସ୍ପଷ୍ଟ ଭାବରେ, ସ୍ପଷ୍ଟ ଦିବାଲୋକରେ ଏଇଭଳି ବ୍ୟବହାର କରାଯାଉଛି। ତେଣୁ ୟାର ନିଶ୍ଚିତ ଭାବରେ ଅନ୍ତ ଘଟିବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ଶ୍ରୀମତୀ ମଲ୍ଲିକ, ଆମେ ଦେଖୁଥିଲୁ ଯେତେବେଳେ କି ନିଜ ଏଫଆଇଆର୍ରେ ଚାମେଲୀ ଅନେକ ମାନେ 7ରୁ 8 ଅର୍ଥାତ୍ ଅଧିକ ଲୋକଙ୍କ ନାଁରେ ଏଫଆଇଆର୍ କରିଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଦେଖିଲୁ 4 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ସେ ଭିତରୁ ମଧ୍ୟ 2 ଜଣଙ୍କୁ ସେ ପ୍ରତିକ୍ରିୟା ଦେଉଥିଲେ, 2 ଜଣଙ୍କୁ ଏବେ ବି ଛାଡ଼ି ଦିଆଯାଇଛି। ଅର୍ଥାତ୍ ଯେଉଁମାନଙ୍କୁ ଛଡ଼ାଯାଇଛି ସେମାନେ ଯଦି ଏବେ ପୁଣି ଥରେ ଯେହେତୁ ଆଇଆଇସି ତାଙ୍କ ଅଛନ୍ତି, ତାଙ୍କ ସାହାରା ଅଛନ୍ତି ଅପରାଧୀଙ୍କର, ତ ସେଇଥିପାଇଁ ସେମାନେ କ'ଣ ଚାମେଲିଙ୍କ ଉପରୁ ଆକ୍ରମଣ ନ କରିବେ?
ନିଶ୍ଚିତ କରିବେ। ତାର ଜୀବନ ଉପରେ ବିପଦ ଅଛି, ତାର ଜୀବନ ଉପରେ ବିପଦ ନିଶ୍ଚିତ ରହିଛି। ଏଇଥିରେ ଆପଣ ମାନଙ୍କର ଭୂମିକା ବହୁତ ଅଧିକା ରହିବ, ଯାହା ଫଳରେ ଗୋଟେ ଝିଅଟିର ତାର ସମ୍ମାନର ସୁରକ୍ଷା, ତାର ଇଜ୍ଜତର ସୁରକ୍ଷା, ତାର ଜୀବନର ସୁରକ୍ଷା, ଇଏ ସବୁ କିଛି ବର୍ତ୍ତମାନ ଜନସାଧାରଣଙ୍କ ଉପରେ ନିର୍ଭର କରେ। କାରଣ ପୋଲିସ ପ୍ରଶାସନ ବର୍ତ୍ତମାନ ତା ସପକ୍ଷରେ ନାହିଁ। ତେଣୁ ଆମକୁ ବହୁତ ସତର୍କ ଭାବରେ ପଦକ୍ଷେପ ନେବାକୁ ପଡିବ, ତାକୁ ସୁରକ୍ଷାର ବଳୟ ଭିତରେ ରଖିବାକୁ ପଡିବ।
ଶ୍ରୀମତୀ ମଲ୍ଲିକ, ଏତେ ଘଟଣା ଘଟିଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 14 ଦିନ ବି ଗଲା, କିନ୍ତୁ ଏଯାଏଁ କ'ଣ ରାଜ୍ୟ ସରକାରଙ୍କ ପାଖରେ ଚାମେଲୀ ଓଝାଙ୍କ ସମ୍ପର୍କିତ କୌଣସି ତଥ୍ୟ ଏଯାଏଁ ପହଞ୍ଚି ପାରିନି ଆପଣଙ୍କ ହିସାବରେ?
ନିଶ୍ଚିତ ପହଞ୍ଚିଥିବ ରାଜ୍ୟ ସରକାରଙ୍କ ପାଖରେ। ସେ ନିଜେ ପ୍ରେସିଡେଣ୍ଟକୁ ଲେଖିଛନ୍ତି, ଆମର ମହାମହିମ ରାଜ୍ୟ ରାଷ୍ଟ୍ରପତିଙ୍କୁ ଲେଖିଛନ୍ତି, ତା ସହିତ ଆମର ପ୍ରଧାନମନ୍ତ୍ରୀ ଜି ତାଙ୍କୁ ମଧ୍ୟ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। ଆଉ କିଏ ରହିଲା ବାକି ତାହେଲେ ଦେଶରେ? ଆଉ କାହା ପାଖରେ ସେ ଗୁହାର ହେବେ? ଆଉ ତ କେହି ବାକି ନାହାନ୍ତି। ମୁଖ୍ୟମନ୍ତ୍ରୀ ପାଖରେ ନିଶ୍ଚିତ ଭାବରେ ଏ ଖବର ପହଞ୍ଚୁଛି, କିନ୍ତୁ କୌଣସି ପଦକ୍ଷେପ ସେ ତରଫରୁ ନିଆଯାଉ ନାହିଁ। କଣ ୟା ପଛରେ ରହସ୍ୟ ରହିପାରେ କିଛି ଜଣା ପଡୁନି। କାରଣ ମତେ ଲାଗୁଛି ହୁଏତ ପୁରା ଏଣ୍ଟାୟାର ରାଜ୍ୟର ପ୍ରଶାସନ ହିଁ ମହିଳା ବିରୋଧୀ, ନହେଲେ ଏଭଳି ଏକ ଜ୍ୱଳନ୍ତ ଘଟଣାକୁ ସେମାନେ ଟ୍ୟାକଲ କରୁନାହାନ୍ତି।
ନିହାତି ଠିକ କହିଛନ୍ତି ନିହାତି ଶ୍ରୀମତୀ ମଲ୍ଲିକ। ଆପଣ ଯାହା ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ଆପଣ ଶୁଣିଥିଲେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଯିଏକି ପୁରା ସୂଚନା ଦେଉଥିଲେ, ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ଚାମେଲୀ ଓଝାଙ୍କ ସମର୍ଥକମାନଙ୍କ ସହ ସେ ଆଗକୁ ବଢ଼ୁଛନ୍ତି, କିନ୍ତୁ ଏଯାଏ ବର୍ତ୍ତମାନ ଯେତେବେଳେ ଏସ୍ପିଙ୍କ କାର୍ଯ୍ୟାଳୟରେ ଧାରଣା ଦେବେ, ଏହାରି ଭିତରେ ଦେଖାଯାଉ ରାଜ୍ୟ ସରକାର ମଧ୍ୟ କ'ଣ ପଦକ୍ଷେପ ନେଉଛନ୍ତି। ଯେହେତୁ ଜଣେ ନାରୀଙ୍କ ଉପରେ ଏମିତି ଆକ୍ରମଣ ହେଉଛି ଏବଂ ଏହାକୁ ରାଜ୍ୟ ସରକାର ଦେଖି ଦେଖି ମଧ୍ୟ ଆଖି ବନ୍ଦ କରିଦେବା ଇଏ ଏକ ଆଶ୍ୱସ୍ତିକର ନୁହଁ। କାହିଁକିନା ଯଦି ଆମେ ଦେଖିବା, ବର୍ତ୍ତମାନ ମଧ୍ୟ ଯେଉଁ ଆଇଆଇସିଙ୍କ ବିରୋଧରେ ଅଭିଯୋଗ ହେଉଛି ତାଙ୍କ ଉପରେ ଆକ୍ସନ୍ ନାହିଁ, ଯେଉଁ ବିଡ଼ିଓଙ୍କ ଉପରେ ଅଭିଯୋଗ ହେଉଛି ତାଙ୍କ ଉପରେ ଆକ୍ସନ୍ ନାହିଁ, ଆଉ ଯେଉଁ 4 ଜଣଙ୍କୁ ଗିରଫ କରାଯାଇଥିଲା ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରାଯାଇଛି, ଆଉ 2 ଜଣଙ୍କୁ ପୁଣି ଜାମିନରେ ଛାଡ଼ି ଦିଆଯାଇଛି, ଆଉ ସେମାନେ ବର୍ତ୍ତମାନ ଖୁଲ୍ଲମ ଖୁଲା ବୁଲୁଛନ୍ତି। ଏମାନେ ମଧ୍ୟ ନିହାତି ଯେ ଚାମେଲିଙ୍କ ଉପରେ ଆକ୍ରମଣ ନ କରିବେ, ଏହା କେତେ ଯୁକ୍ତିଯୁକ୍ତ? ତ ନିହାତି ଆପଣ ଶୁଣୁଥିଲେ ଯେଭଳି ସ୍ଥିତିରେ ଶ୍ରୀମତୀ ମଲ୍ଲିକ ଯାହା ପ୍ରତିକ୍ରିୟା ରଖୁଥିଲେ, ଏ ବିଷୟରେ ଆମେ ପୁଣି ଥରେ ଆମେ ଯଦି ଯୋଡ଼ି ହୋଇଛନ୍ତି ଶ୍ରୀମତୀ ମଲ୍ଲିକ, ପୁଣି ଇଏ ପ୍ରତିକ୍ରିୟା ନେବି। ଇଏ ଯେଉଁ ସରପଞ୍ଚ ସଂଘ ଯେଉଁ ଅଛି, ସରପଞ୍ଚ ସଂଘ ତାଙ୍କୁ ସମର୍ଥନ କରୁଛି। ସରପଞ୍ଚ ସଂଘ ଯେତେବେଳେ ସରପଞ୍ଚ ସଂଘ ଯେତେବେଳେ ସମର୍ଥନ କରୁଛି, ସରପଞ୍ଚ ସଂଘର ସମର୍ଥନ ପରେ ମଧ୍ୟ ଏସ୍ପି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ସେଇଟା ତ ଏସପିଙ୍କର, ଆପଣ ତାଙ୍କୁ ପ୍ରଶ୍ନ କରିବା ଦରକାର ଏସପିଙ୍କୁ। ଆପଣଙ୍କର ଯିଏ ପ୍ରତିନିଧି ଅଛନ୍ତି କେନ୍ଦ୍ରାପଡାରେ, ସେ ତୁରନ୍ତ ଏସପିଙ୍କ ଅଫିସକୁ ଯିବା ଦରକାର ଏବଂ ତାଙ୍କୁ ପ୍ରଶ୍ନ କରିବା ଦରକାର ଯେ ସାର୍, ଆପଣ କଣ ପଦକ୍ଷେପ ନେଲେ? ଗୋଟେ ମହିଳା ସେ କେତେ ଲଢେଇ କରିବ? ତାର ନିଜର ସମ୍ମାନର ସୁରକ୍ଷା ପାଇଁ ସେ କଣ ଲଢେଇ କରିବ, କିଭଳି ଭାବରେ କରିବ, ଆଉ କେତେ ପ୍ରମାଣ ଥିଲେ ଆପଣଙ୍କ ପାଖରେ ଆପଣ ଦୋଷୀ ମାନଙ୍କୁ ଦଣ୍ଡିତ କରିବେ, ତାଙ୍କୁ ଆରେଷ୍ଟ କରିବେ? ଏଇ ପ୍ରଶ୍ନ ଏସପି ମହୋଦୟଙ୍କୁ କରିବା ଦରକାର।
ନିହାତି ଏ ପ୍ରଶ୍ନ ଏସ୍ପିଙ୍କୁ କରିବା ଜରୁରୀ, କାହିଁକି ନା ଦେଖାଯାଉ ଯେତେବେଳେ କି ପ୍ରକୃତରେ ନ୍ୟାୟ ପାଇଁ ବର୍ତ୍ତମାନ 14 ଦିନର ପରେ 15 ଦିନ ହେବାକୁ ଯାଉଛି, କିନ୍ତୁ ଚାମେଲିଙ୍କୁ ଏଯାଏ ନ୍ୟାୟ ମିଳିନି। ଆମ ସହିତ ଫୋନ୍ରେ ନିଜର ପ୍ରତିକ୍ରିୟା ରଖୁଥିଲେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ଯିଏକି ତମାମ ସୂଚନା ଦେଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ମଲ୍ଲିକ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଦେଖାଯାଉ ବର୍ତ୍ତମାନ କିଭଳି ସ୍ଥିତିରେ ଚାମେଲୀ ଓଝା ପହଞ୍ଚିବେ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟକୁ ଏବଂ ଇଏ ଯେଉଁ ଦାବି ତାଙ୍କର ରହିଛି ଅତି ଶୀଘ୍ର ଆକ୍ସନ୍ ହେଉ, ବିଡ଼ିଓଙ୍କ ଉପରେ ଆକ୍ସନ୍ ହେଉ, ଆଇଆଇସିଙ୍କ ଉପରେ ଆକ୍ସନ୍ ହେଉ। ବର୍ତ୍ତମାନ ଯଦି ଦେଖିବା ଯେ ତାଙ୍କ ଜୀବନ ପ୍ରତି କେତେ ସୁରକ୍ଷା ବ୍ୟବସ୍ଥା ଅଛି, ଆମେ ଚେଷ୍ଟା କରିବୁ। କିନ୍ତୁ ଆମେ ଦେଖୁଛୁ ଲଗାତାର ଭିଜୁଆଲ ଦେଖାଉଛୁ ଆପଣଙ୍କୁ, ଯେଉଁମାନେ ଇଏ ହେଉଛନ୍ତି, ଯେତେବେଳେ ଗୋଟେ ଗୋଟେ ଫଟୋ ଆମେ ସାମ୍ନା କରୁଛୁ, ଗୋଟେ ଗୋଟେ ଫଟୋ କୃଷ୍ଣପଦ ମଣ୍ଡଳ ହୁଅନ୍ତୁ କିମ୍ବା ଯିଏ ଅଛନ୍ତି ବିଧାୟକଙ୍କ ପାଖ ଲୋକ ମାନସ ମହାନ୍ତି ହୁଅନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ଆମେ ଦେଖୁଛୁ ସେମାନେ ଖୁଲ୍ଲମ ଖୁଲା ଯେତେବେଳେ ବୁଲୁଛନ୍ତି, କିନ୍ତୁ ବର୍ତ୍ତମାନ କୌଣସି ଆକ୍ସନ୍ ନାହିଁ। ଚାମେଲିଙ୍କ ଅଲ୍ଟିମେଟମ୍ ଶେଷ ହୋଇଛି, କିନ୍ତୁ ଏହାରି ଭିତରେ ବର୍ତ୍ତମାନ ନେବା ଗୋଟେ ଟେକ୍ସ ହେଡ଼ଲାଇନ୍ସ।